ତମେ ମତେ ଶିଖେଇ ପାରିବ କି ଟେରୋଟ କାର୍ଡ ରିଡର? ମୁଁ ତମ ଫିସ୍ ଦେଇଦେବି।
ନିଶ୍ଚୟ।
ହେଲା, ମୁଁ ତମ ସମସ୍ତଙ୍କ ବେପାର ବନ୍ଦ କରିଦେବି, ହେଲା, ଯେତିକି ତମେ ଭୁବନେଶ୍ୱରରେ ଅଛ। ମୁଁ ଏକା ଯଦି ରିଡିଂ କରିବି ନା, ତମେ ମୋର ଭବିଷ୍ୟତ ବଦଳେଇ ବି ଦେବ ବୋଲି ନିଜେ କହୁଛ, ହୁଁ? ଯଦି ତମେ ନିଜେ ନା
ସରି ସରି, ମୁଁ ଡିଷ୍ଟର୍ବାନ୍ସ କରୁଛି। ଭବିଷ୍ୟତ ମୋ ହାତରେ ନୁହେଁ, ମୁଁ ବଦଳେଇ ପାରିବିନି।
ଲେଟ୍ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି ବା ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି।
ହଁ, ଏମିତି ବହୁତ ସାରା
ତାଙ୍କର ବ୍ରେକଅପ୍ ହେଇଯାଇଛି ଏଣ୍ଡ କିଛି ତମେ କରିପାରିବ କି ତାଙ୍କର ପୁଣି ହେଇଯିବ?
ମୋ ପାଖକୁ ଆସିଥିଲେ ଜଣେ ପ୍ରେଡିକ୍ସନ କରିବା ପାଇଁ, ତାଙ୍କର ସେମିତି
ଦେଖ, ମୁଁ ଏଗୁଡ଼ା ସବୁ ତମ ମାନଙ୍କ ପାଇଁ ପଚାରୁଛି, ହେଲା। ହ୍ୟାଲୋ, ନମସ୍କାର, ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ କଞ୍ଚା କଥାର। ସରି, ୟା ପାଷ୍ଟ ଏପିସୋଡରେ ମୋତେ କିଛି ଭାଇ ଓ ଭଉଣୀମାନେ ଅନୁରୋଧ କରିଥିଲେ ଯେ ତପି ଭାଇ, ଆପଣ ଯେମିତି ଆଗରୁ କରୁଥିଲେ, ଆମ ଚ୍ୟାନେଲ ଓଡ଼ିଶାର ଚ୍ୟାନେଲ ଆପଣ କୁହନ୍ତୁ, ତ ଆମକୁ ଆହୁରି ଭଲ ଲାଗିବ। ଠିକ୍ ଅଛି, ଆମେ ସେଇ ୱେରେ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍କାର, ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶାର ଚ୍ୟାନେଲ କଞ୍ଚା କଥା, ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲ କଞ୍ଚା କଥାରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୁଁ ଡାକିଛି ଜଣେ ଏମିତିକା ଗେଷ୍ଟକୁ, ଟେରୋଟ କାର୍ଡ ରିଡର, ଯେଉଁମାନେ ତାସ ଭଳିଆ କିଛି ପତ୍ତା ଦେଖି ଲୋକମାନଙ୍କର ଭବିଷ୍ୟତ କହିଦିଅନ୍ତି, ଅତୀତ କହିଦିଅନ୍ତି ବୋଲି ସେମାନେ କହନ୍ତି। ମୁଁ ସତ ଯଦି କହିବି, ମୁଁ ଏପର୍ଯ୍ୟନ୍ତ କୌଣସି ଟେରୋଟ କାର୍ଡ ରିଡରକୁ ମୁଁ ନିଜେ ଏକ୍ସପ୍ଲୋର କରିନି। ଯେହେତୁ ସଂସ୍ଥା ଗୋଟେ ଅଛି, ତା ବିଷୟରେ ଜାଣିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯଦି କୌଣସି ମାଧ୍ୟମ ଦ୍ୱାରା କାହାର କିଛି ଭଲ ହେଇପାରିବ, ତାହେଲେ ସେଟାକୁ ଲୋକମାନଙ୍କୁ ଜଣାଇବା ଆମମାନଙ୍କର କର୍ତ୍ତବ୍ୟ। ଆଉ ଗୋଟେ ଛୋଟ କଥା କହିବି, ଧୀରେ ଧୀରେ ଆମ ଚ୍ୟାନେଲ ଗ୍ରୋ କରୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏସବୁ ପାଇଁ। ଆମେ 5000 ସବସ୍କ୍ରିପସନ୍ ଏବେ କମ୍ପ୍ଲିଟ୍ କରିଛେ, ଏସବୁ ପାଇଁ ଧନ୍ୟବାଦ ଦେବି। ଆଉ ଆଶା କରିବି ଯେଉଁ ଭଲ ପାଇବା ଆପଣ ତପି ଟକ୍କୁ ଦେଉଥିଲେ, ସେମ୍ ଭଲ ପାଇବା ଆଉଥରେ ଦେବେ। ମୁଁ ଚେଷ୍ଟା କରିବି ଆମର କ୍ୱାଲିଟି କମ୍ ହେବନି। ମୁଁ ଚେଷ୍ଟା କରିବି ଯେତେ ପଜିଟିଭିଟି ହେଇପାରିବ ସେତେ ପଜିଟିଭିଟି ସ୍ପ୍ରେଡ୍ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଦେଖନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଯଦି ମୋର କିଛି ଜିନିଷର ଖରାପ ଲାଗୁଛି, ମୋତେ ତଳେ କମେଣ୍ଟ ବକ୍ସରେ କୁହନ୍ତୁ, ଭାଇ ଏଇଟା ଖରାପ ଲାଗୁଛି, ଆପଣ ଏଟାକୁ ଚେଞ୍ଜ କରନ୍ତୁ। ମୁଁ ଟ୍ରାଏ କରିବି ତାକୁ ଚେଞ୍ଜ କରିବା ପାଇଁ। ମିଳିମିଶି ଆସନ୍ତୁ ଏକ ଏମିତି କମ୍ୟୁନିଟି ବନେଇବା ଯେଉଁଥିରେ ଆମେ କେବଳ ପଜିଟିଭିଟି ସ୍ପ୍ରେଡ୍ କରିବା। ସୋ ଆଜି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ, ଆପଣଙ୍କ ସମସ୍ତଙ୍କ ଚ୍ୟାନେଲ କଞ୍ଚା କଥାର ଅତିଥି ମଧୁମିତା ଦାସ। ଆମେ ତାଙ୍କ ସହିତ କଥା ହେବା, ଟେରୋଟ କାର୍ଡ ବିଷୟରେ ଜାଣିବା, ଯାହା ଯାହା କ୍ୱେଶ୍ଚନ୍ ସବୁ ଅଛି ଟେରୋ କାର୍ଡ ବିଷୟରେ, ମୋ ମନରେ ବି ଯେତିକି ସଂଶୟ ଅଛି ସେଗୁଡ଼ା ପଚାରିବା, ବୁଝିବା, କଥା ହେବା ଆଉ ତର୍ଜମା କରିବା ଆକ୍ଚୁଆଲି କ'ଣ ସତ ଆଉ କ'ଣ ମିଛ। ମଧୁ, ନମସ୍କାର। ଆମ ଚ୍ୟାନେଲ କଞ୍ଚା କଥାକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମ ଚ୍ୟାନେଲ କଞ୍ଚା କଥା ଏଇଥିପାଇଁ, କୌଣସି ଜିନିଷ ପୁରୁଣା ହେବା ବିଫୋର ଆମେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଦେଖେଇ ଦେଉ। ତ ତମେ ଟେରୋଟ କାର୍ଡ ରିଡର ଜଣେ, ତମେ ଭବିଷ୍ୟତ ଦେଖିପାର ଲୋକମାନଙ୍କର। ମୁଁ ମତେ ଦେଖିକି ବି ମୋର ଭବିଷ୍ୟତ, ମତେ ଆଉ ଟିକେ ଆଗକୁ ପଚାରିବି ମୋର ଭବିଷ୍ୟତ ତମେ ଦେଖିପାରିବ କି ନାହିଁ and ମୁଁ କେମିତିକା ସେଟା ବି ପଚାରିବି। ବଟ୍ ମତେ ଖାଲି ଗୋଟେ କଥା କୁହ, ସେ ଟେରୋଟ କାର୍ଡରେ କେତେଟା କାର୍ଡ ଥାଏ?
78 କାର୍ଡ ଥାଏ।
78। 78 କାର୍ଡରେ ତମେ 140 କୋଟି ଲୋକଙ୍କର କିଏ କ'ଣ କହୁଛି କହିଦବ?
ନିଶ୍ଚୟ, ସେମିତି ତ ମୁଁ କହିବିନି ଯେ ନାଇଁ ସବୁ ଜିନିଷ ପ୍ରେଡିକ୍ସନ ହୁଏ, କିନ୍ତୁ ବହୁତ ବେସିକାଲି ବହୁତ ଜିନିଷ ଆମେ ଏଥିରେ ମୁଁ ପ୍ରେଡିକ୍ସନ କରିଛି ଆଉ ଯାହା ବି କରିଛି ସବୁ ଆଜି ପର୍ଯ୍ୟନ୍ତ ଟ୍ରୁ ହିଁ ଅଛି।
ହେଇଛି।
ଟ୍ରୁ ମାନେ କିଛି ସମୟ ପାଇଁ ମତେ ସେମାନେ ବ୍ଲେମ୍, ମ୍ୟାଡାମ ଏଇଟା, କାରଣ ମଣିଷ ସବୁବେଳେ ଅସ୍ଥିର, ସେ ଶାନ୍ତ ନଥାଏ।
ହଁ ହଁ
ଟାଇମର ଟିକେ ଏପଟ ସେପଟ ହେଇଗଲେ ମ୍ୟାଡାମ ହେଲାନି କାହିଁକି ଆସେ କ୍ୱେଶ୍ଚନ ବି। କିନ୍ତୁ ବହୁତ ଜିନିଷରେ ଲାଷ୍ଟ ଏଣ୍ଡ ସବୁ ସକ୍ସେସ୍ ହିଁ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି କରିଛି, ଭଗବାନଙ୍କ ଦୟାରୁ ସବୁ ସକ୍ସେସ୍।
ସକ୍ସେସ୍ ହେଇଛି। ଏଇ ଯୋଉ ଟେରୋଟ କାର୍ଡଟା ମାନେ ଲାଇକ୍ ତମେ କୋଉଠୁ ଶିଖିଲ?
ମୁଁ ଶିଖିଲି ଜଣେ ମୋର ହଜବେଣ୍ଡଙ୍କ ପାଖରେ, ସେ ରେକି ଶିଖୁଥିଲେ, ତ ସିଏ ଜାଣିଥିଲେ ଆଗ, ମୁଁ ତାଙ୍କଠୁ ଶିଖିଲି। ତାପରେ କିଛି ଜିନିଷ ମାନେ ମୁଁ ମାନେ ମୁଣ୍ଡରେ ପଶିଲାନି। ଇଏ ଜିନିଷ ବହୁତ ଭାଷ୍ଟ, ଆମେ ତାକୁ ଯେତେ ଇଏ କରିବା ସେ ବୁଝିବା ବହୁତ ଜ୍ଞାନ ଅଛି। ଆମେ ଭାବିବା ଖାଲି କାର୍ଡଟା କ'ଣ ତାସ ଭଳିଆ ଦେଖାଯାଉଛି, ନାଇଁ, ତାକୁ ପୁରା ବିଟ୍ ବାଇ ବିଟ୍ ଆମକୁ ଦେଖିବାକୁ ପଡେ, ତାକୁ ଫଲୋ କରିବାକୁ ପଡେ, ନହେଲେ ସେ ଜିନିଷ ବୁଝି ହିଁ ପାରିବାନି। ଆଉ ସେତିକି ସ୍ପିରିଚୁଆଲ, ସେତିକି ଆପଣ ମାନେ ମେଡିଟେସନ କରୁଥିବେ।
ତମେ ମେଡିଟେସନ କର?
ହଁ।
କେତେ ଘଣ୍ଟା?
କହିବିନି ଯେ ସବୁ, ଗ୍ୟାପ୍ ହେଇଯାଏ କେବେ କେବେ, ଫ୍ୟାମିଲିରେ କିଛି କାମ ଥିଲେ, ମୁଁ ତ ହାଉସ ୱାଇଫ, ତ ଫ୍ୟାମିଲିରେ କିଛି କାମ ଥିଲେ ଏପଟ ସେପଟ ହେଇଯାଏ। କିନ୍ତୁ ମୁଁ ଚେଷ୍ଟା କରେ ପ୍ରତିଦିନ ଗୋଟେ 1 ଆୱାର ମୁଁ ମେଡିଟେସନ କରିବା ପାଇଁ।
ମୁଁ ମଧୁ କିଛି କ୍ୱେଶ୍ଚିନ୍ସ ପଚାରିବି, ମୁଁ ଚାହିଁବି ତାର ଅନେଷ୍ଟି ସହ ତମେ ଆନ୍ସର ଦବ।
ଆଚ୍ଛା।
ଏଇଟା ସତରେ କାମ କରେ? ଅନେଷ୍ଟି ସହ କୁହ।
ସତରେ ମାନେ ଆପଣ ଇଏ ଟାରୋଟ କାର୍ଡ ମିନ୍ସ ହଉଛି ପାଷ୍ଟ, ତିନିଟା ଜିନିଷକୁ ଇଏ ମାନେ ପ୍ରେଡିକ୍ଟ କରେ, ଯୋଉଟା କି ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର। ଆପଣଙ୍କୁ ମୁଁ କହିବି ଆଜି ଗୋଟେ କାର୍ଡସ୍, ଧର ମୁଁ କାର୍ଡସ୍ ବି ଆପଣଙ୍କୁ ଦେଖେଇବି, ଗୋଟେ କାର୍ଡ ବାହାରିଲା, ଡେଥର କାର୍ଡ ବାହାରିଲା। ମିନ୍ସ ଆପଣଙ୍କ ଘରେ ଆପଣ ମୋ ପାଖକୁ ଆସିଛନ୍ତି ଆଉ ଆପଣ କହିଲେ କି ମୋ ଫ୍ୟାମିଲିରେ କି ଆପଣଙ୍କର ମାନେ ପଡ଼ିଛନ୍ତି, ଶଯ୍ୟାରେ ପଡ଼ିଛନ୍ତି, ବାପା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆସିଲେ କହିଲେ ତାଙ୍କ ରିକଭର ହବ କି ନାହିଁ।
ନାହିଁ, ହଁ।
ଯେହେତୁ କାର୍ଡଟା ଡେଥର ଅଛି, ମୁଁ ସେଇଟାକୁ ଖାଲି ଦେଖିକି ମାନେ କହିପାରିବିନି ଯେ କହିଦେବିନି ଆପଣଙ୍କୁ ଯେ ସେ ମରିଯିବ ବୋଲି।
ସେ ମରିଯିବେ।
କାରଣ ମାନେ ତା ଭିତରେ ବହୁତ ସାରା ଜିନିଷ ଅଛି। ଡେଥର ମିନ୍ସ ବି ନ୍ୟୁ ବିଗିନିଂ, କିଛି ନୂଆ ଷ୍ଟାର୍ଟ ହବ। ଆଉ ହୁଏତ ସେ ଭଲ ହେଇଯାଇପାରନ୍ତି, ହୁଏତ ସିଏ ଚାଲି ବି ଯାଇପାରନ୍ତି।
ବୁଝିଲି, ହଁ।
ତ ଦିଟା ଜିନିଷକୁ ତ କିନ୍ତୁ ଆମେ ଆପଣଙ୍କର ଯଦି ଇଣ୍ଟୁଇସନ ଥିବ ତ କରେକ୍ଟ ଜିନିଷଟା ଆପଣ କହିପାରିବେ।
କିଛି ବି ହେଇପାରେ, ହଁ।
ମୁଁ ସେଇ ଜାଗାରେ ମୁଁ ସେଇ ଜିନିଷଟା ମୋର ବହୁତ ଜାଗାରେ କାମ କରେ। ଆଉ ପତା ନାହିଁ ଏଇଟା ଭଗବାନଙ୍କର ଆଶୀର୍ବାଦ କି କଣ।
ସେ ତମ ମୁହଁରୁ ଯୋଉଟା ବାହାରେ ଲଗଭଗ ରାଇଟ୍ ବାହାରେ।
ଆଉ ସେଇ ଜିନିଷଟା ବି ମାନେ କାମ କରିଛି ଆଜି, ଯେତିକି କି ନିରାଶ ହେଇକି ଯାଇନି।
ମାନେ ଏଇଟା ଗୋଟେ ବିଜନେସ୍?
ବିଜନେସ୍ ନୁହେଁ, ଇଏ ସବୁ ସ୍ପିରିଚୁଆଲ ସହିତ କଣ୍ଟାକ୍ଟ, ମାନେ କନେକ୍ଟେଡ, ଡିଭାଇନ ସହିତ connected.
What is the meaning of spirituality ତମ ହିସାବରେ? ସ୍ପିରିଚୁଆଲିଟିର ମାନେ କଣ?
ସ୍ପିରିଚୁଆଲିଟିର ମିନ୍ସ ହଉଛି ଯେ ନାଇଁ ତମେ ଆମେ ଯୋଉ ଯାଉଛନ୍ତି ଘଣ୍ଟା ଘଣ୍ଟା ଲାଇନ ଲଗେଇକି ଠାକୁରଙ୍କ ଉପରେ ଫୁଲ ଦବା, ଧୂପ ଦବା, ସେଇଗୁଡାକୁ ମୁଁ ମାନେନି। ହଁ, ଆମେ ସେ ଭଗବାନଙ୍କ ପ୍ରତି ମୁଁ କହିବିନି, ଯେହେତୁ ଆମେ ହିନ୍ଦୁ ଧର୍ମର, ଆମେ ଭଗବାନଙ୍କ ଉପରେ ବିଲିଭ ଅଛି। ଆମେ ଘରେ ଥାଇକି ବି, ଆମେ ଘରେ ବସିକି ବି ଆମେ ଭଗବାନଙ୍କୁ ଡେଡିକେସନ କରିପାରିବା, ତାଙ୍କୁ ମନ୍ତ୍ର ନିଜେ ଘରେ ମନ୍ତ୍ର ଦ୍ୱାରା ୟା ଆମେ ମେଡିଟେସନ ଦ୍ୱାରା ଏକାଗ୍ର ହେଇକି ବେଶୀ ଆମେ ଭଗବାନଙ୍କ ସହିତ କନେକ୍ଟେଡ ହେଇପାରିବା। ଆଉ ରହିଲା ଆମେ ଇଆଡ଼େ ଠାକୁରଙ୍କୁ ଡାକୁଥିବା, ବହୁତ ପୂଜା ପାଠ କରୁଥିବା, କିନ୍ତୁ ଗୋଟେ ଗରିବ ଲୋକ ହଇରାଣ
ମାନେ ଲାଇକ୍ ଘରେ ଫ୍ରିଜରେ ରଖିଥିବା ଚିକେନ ଆଜି ସୋମବାର ଦିନ ଖାଇବାନି, ଆଜିଟା ପାରିଯାଉ, କାଲିକି ଖାଇବା। ସେଇ ସବୁ ଜିନିଷ।
ନାଇଁ, ସେଇ ଜିନିଷ ଆକ୍ଚୁଆଲି ମୁଁ ସେଗୁଡାକୁ ବିଲିଭ କରେନି କି ମୋ ଘରେ ଫ୍ୟାମିଲିରେ ମୁଁ ମୋ ହଜବେଣ୍ଡଙ୍କଠୁ ବି ବହୁତ ସାରା ଜିନିଷ ଶିଖିଛି। ଏ ଉପରେ ନଲେଜ ସେଥିରେ ମୋର ବେଶୀ ହେଇଛି। ତ ହଜବେଣ୍ଡ କୁହନ୍ତି କି ଗୋଟେ ମରିଯାଉଥିବା ଲୋକକୁ ତମେ ଖାଇବାକୁ ଦବ, ସେଇଟା ଇଏ ନୁହେଁ, ବଞ୍ଚିଥିଲା ଅବସ୍ଥାରେ ଗୋଟେ ଲୋକକୁ ତମେ କେତିକି ହେଲ୍ପ କରିପାରୁଛ, ସେଇ ଜିନିଷ ଉପରେ ଡିପେଣ୍ଡ କରେ। ସେଇଟାକୁ ହିଁ ସ୍ପିରିଚୁଆଲିଟି ମୋ ହିସାବରେ ମୁଁ କୁହେ। ଗୋଟେ ଲୋକଟେ ପଡିଛି ରାସ୍ତାରେ, ଆମେ ତାକୁ ଉଠେଇକି ହସ୍ପିଟାଲ ନେଇକି ଗଲେ, ସେଇଟା ହିଁ ସ୍ପିରିଚୁଆଲିଟି। ତ ସେଇ ଉପରେ ମୁଁ ବେଶୀ ବିଲିଭ କରେ ଆଉ ଆଜି ପର୍ଯ୍ୟନ୍ତ ସେଇ ଇଏରେ ହିଁ ଚାଲିଛି। ଆଉ ଭଗବାନ ସେଥିପାଇଁ ହିଁ ହେଲ୍ପ କରୁଛନ୍ତି ବହୁତ ଜାଗାରେ।
ବ୍ୟବସାୟରେ ଲସ୍ ହେବ କି ପ୍ରଫିଟ୍ ହେବ, ଟେରଟ କାର୍ଡ ଦେଖି କରିହବ?
ୟେସ୍, ବହୁତ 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 ଆପଣଙ୍କୁ
କରିହବ? ଦେଖିଲେ ମୋର ଟିକେ ଦେଖେଇଲେ ପ୍ରଥମେ। ମୁଁ ଏବେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି, ମୋର ଲସ୍ ହେବ ନା ପ୍ରଫିଟ୍ ହେବ ଏବେ ଦେଖାଅ ଫାଷ୍ଟରୁ, ମାନେ ମୂଳରୁ ସେଇଠି ଯିବା।
ସେଇଟା ତ ଏବେ କାର୍ଡସକୁ ସ୍ପ୍ରେଡ କରିବାକୁ ଦରକାର କି ତାକୁ ମାନେ ଆମେ ଟିକେ ସ୍ପେସ୍ ଦରକାର।
କେତେ ଜାଗା ଦରକାର? ଏଇବା ଅଛି, ହବନି?
ସେଇଠି ହେଇପାରିବନି ବର୍ତ୍ତମାନ, ଯେତେବେଳେ ଆସନ୍ତୁ ମୁଁ କହିଦେବି। କିନ୍ତୁ ଯେତିକି ଆପଣଙ୍କର ଇଏ
ଠିକ ଅଛି।
ଆପଣଙ୍କର ଡେଟ୍ ଅଫ ବାର୍ଥ କେତେ?
ମୁଁ କହିଦେଲେ ତ ଲୋକ ଜାଣିଯିବେ ମୋ ଏଜ୍ କେତେ, ମୁଁ କାହିଁ କହିବି? ଲୋକ ଏମିତି ପଜଲ ହେଇକି ଅଛନ୍ତି ଯେ।
ନାଇଁ, ଖାଲି କରନ୍ତୁ, ଆପଣଙ୍କ ଇଏ କୁହନ୍ତୁନି।
ଇୟର କହିବିନି ତ?
ଇୟର କୁହନ୍ତୁନି।
13/4।
13/4।
ହଁ।
ୱାଓ, ଆପଣଙ୍କର ମାନେ ରେସ୍ପନ୍ସିବିଲିଟି ନେବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିଥିଲେ, ଗଭର୍ଣ୍ଣମେଣ୍ଟ ଜବ୍?
ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିକି ଛାଡି ସାରିଛି, ମାନେ କରିକି ଭିଆରଏସ୍ ନେଇ ସାରିଛି।
ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଥିଲା। ସେଇଟାରେ ବି ଆପଣ ଆଗକୁ ଯାଇଥାନ୍ତେ, କିନ୍ତୁ କିଛିଟା ଇଗୋ ସେଠି ବୋଧେ କାମ
ହଁ, ସେ ମୋର ପୋଷ୍ଟିଂ ବାର ବାର ଖାଲି J&K, Leh ଲଦାଖରେ କଲେ, ସୋ ମୁଁ କହିଲି ମୁଁ ଆଉ କରିବିନି, ମୋ I have to stay with my family.
ତ ସେଇ ଜିନିଷଟା ଆଉ ବିଜନେସ୍ ବି ହବ, କିନ୍ତୁ ବିଜନେସରେ ଆପଣ ଟିକେ ଫ୍ଲକ୍ଚୁଏଟ୍ ହଉଛନ୍ତି, ମାଇଣ୍ଡକୁ ଷ୍ଟେବଲ କରନ୍ତୁ।
ଫ୍ଲକ୍ଚୁଏଟ୍।
ଯେମିତି କହିଲେ, ମେଡିଟେସନ ନିହାତି ଦରକାର ଆପଣଙ୍କୁ, କାରଣ ସଡନ ରାଗି ଯାଉଛନ୍ତି, ସଡନ ମାନେ ସେଇ ଜିନିଷରେ।
13/4 ତାହେଲେ, ମାନେ 13/4ରୁ ତମେ ଏତିକି ଜିନିଷ ଜାଣିଗଲ?
ୟେସ୍, ହଁ, କାରଣ ନମ୍ବର ବି ବହୁତ ଜାଗାରେ କାମ କରେ। କାରଣ ଆମ ନମ୍ବର ଯେମିତି 2 ନମ୍ବର ବାଲାଙ୍କ କଥା ମୁଁ କହୁଛି।
ମୋର ନମ୍ବର କେତେ ହେଲା ସେଇ ହିସାବରେ?
ଆପଣଙ୍କୁ 4 ନମ୍ବର ହେଲା।
4, ହଁ, ମୋ ନାଁ ବି ଚାରିଟା ଲେଟର ଇଂଲିଶରେ, ହଁ।
ତ ଆପଣ ବହୁତ ମାନେ ରେସ୍ପନ୍ସିବିଲିଟି, ମାନେ ଯେମିତି ସମସ୍ତଙ୍କର ଉଠିବା, ଘର ଦାୟିତ୍ୱ ଆପଣଙ୍କର ଥିବ, ନାଇଁ ମୁଁ
ସମସ୍ତଙ୍କର, ହଁ।
ସେଇଟା ବି ନିଭାନ୍ତି ଭଲସେ ଆଉ ଖାଲି
ଆଚ୍ଛା, ଠିକ ଅଛି, ଥାଉ, ପୁଣି ଲୋକ କହିବେ ତପି ନିଜର ପ୍ରମୋସନ କରିବା ପାଇଁ ଡାକିଛି, ଛାଡି ଦିଅନ୍ତୁ, ମୁଁ ଭାରି ଖରାପ ପିଲା, ଛାଡି ଦିଅନ୍ତୁ। ଆଉ ଗୋଟେ କଥା, ଟେରଟ କାର୍ଡ ରିଡରରେ ମୁଁ କୋଉ କାଇଣ୍ଡ ବା ଟେରଟ କାର୍ଡ ରିଡିଂ କରିକି ମୁଁ ଜାଣିପାରିବି କି ମୁଁ କୋଉ କାଇଣ୍ଡ ଅଫ ବିଜନେସ୍ କରିବା ପାଇଁ ଚାହୁଁଛି?
ନିହାତି ଆପଣଙ୍କର
ନା, କୋଉ କାଇଣ୍ଡ ଅଫ ବିଜନେସ୍ କଲେ ମତେ ପ୍ରଫିଟ୍ ହବ?
ନିହାତି ଜାଣିପାରିବେ ଆପଣ କୋଉ କାଇଣ୍ଡ, ମାନେ ସେଇ ଅନୁସାରେ କାର୍ଡ ଆପଣ ସେଇ ସଡନ ମୁଁ କାର୍ଡ ଯେତେବେଳେ ସ୍ପ୍ରେଡ ହୁଏ, ଆପଣ ବସିଥିବେ, ଆପଣ କୋଶ୍ଚିନ୍ ସାମ୍ନାରେ, ଏଇଟା ନାହିଁ ଯେ ଛୁପେଇକି କିଛି, ମୁଁ ଲୋକ ଆସନ୍ତି, ଫ୍ରଣ୍ଟ ଟୁ ଫ୍ରଣ୍ଟ ବସନ୍ତି, ମୁଁ ପ୍ରେଡିକ୍ସନ ସେଇଠି ହିଁ କରେ, ଆଉ ନହେଲେ ଅନଲାଇନ।
କେତେ ଟଙ୍କା ନିଅ ଗୋଟେ ମାନେ କରିବା ପାଇଁ ଏ ସବୁ ଗୋଟେ ରିଡିଂ ସେସନ?
ଗୋଟେ
ନିଅ ଗୋଟେ ସେସନ କରିବା ପାଇଁ ତ ତମ ଦିନକୁ କେତେ ଭଳିଆ ସେସନ ତମକୁ ଆସିଯାଏ?
ଦିନକୁ ସେମିତି କହିବିନି, ଭଗବାନଙ୍କ ଦୟାରୁ ଆସୁଛି।
ମାସକୁ?
ସେମିତି ତ ହେଇଯାଏ, ସେଇଟା ତ ପର୍ଟିକୁଲାର କହିହବନି।
ମାନେ ଟଙ୍କା ଲକ୍ଷେ 2 ଲକ୍ଷ ହେଇଯାଉଛି ସେଠୁ?
ନାଇଁ, ସେତେ ବି ନାହିଁ, କାରଣ ଆମେ ବ୍ଲାକ୍ ଟାକୁ ହ୍ୱାଇଟ୍ କରିପାରୁନା।
ବଟ୍
ମୁଁ ଯାହା ଅନେଷ୍ଟ ଜିନିଷ ସେଇଟା ହିଁ କୁହେ।
ଓକେ, ଠିକ ଅଛି।
ହେଲା।
ଆଚ୍ଛା, you know ଗୋଟେ ଜିନିଷ ଅଛି, that was black magic କହନ୍ତି ଆମେ ବ୍ଲାକ୍। ମୁଁ ୟା ବିଫୋର ଜଣେ ଆସିଥିଲେ, ଜଣେ ତାନ୍ତ୍ରିକ, ସେ ମତେ କହିଲେ ସେ ଆଦିବାସୀ ତନ୍ତ୍ର ସାଧନା କରିଛନ୍ତି, he can do black magic, he try କରିପାରିବେ।
ଅଛି। ଆଚ୍ଛା।
ସେ ମାନେ ବେଶୀ ଫିଙ୍ଗିକି କହିଲେନି, ବଟ୍ ସେ ଯେତିକି କହିଲେ ମତେ ତାଙ୍କ କଥାରେ କିଛି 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 ଲାଗିଲା। ମୁଁ କେବେ ଟ୍ରାଏ କରିନି, ଯେମିତି ତମେ କହୁଛ। ତ what is the difference between black magic ଆଉ ଟେରୋଟ card reading?
Black magic ଆ ଭିତରେ ବି ଅଛି, କିଛିଟା କାର୍ଡ ଅଛି ଯୋଉଟା କି ସେଇଟା ବାହାରିଲେ ଆମେ ସେଇଟା ପ୍ରେଡିକ୍ଟ କରୁଛୁ କି କିଛି ବ୍ଲାକ୍ ମ୍ୟାଜିକ୍। ବ୍ଲାକ୍ ମ୍ୟାଜିକ୍ ମାନେ କ'ଣ ଅଛି, ମୁଁ କହିବିନି ଯଦି ହଁ, ଆମେ ଜଣଙ୍କୁ ପରେଶାନ କରିବା, ଇଏ କରିବା କି କିଛି ତନ୍ତ୍ର, ହଁ।
ତନ୍ତ୍ର ଦ୍ୱାରା କୌଣସି ଗୋଟେ ମାନେ ଲାଇକ୍ ହଁ ହଁ ହଁ
କିନ୍ତୁ ସେ ଏଇ ଜିନିଷଟା କ'ଣ ହଉଛି, ଆପଣଙ୍କୁ ସେ ଗୋଟେ ଆପଣ ଡିରେକ୍ସନ ଦେଖାଉଛି। ମୁଁ କହିବିନି ଯେ ଟାରୋଟ କାର୍ଡ ଦ୍ୱାରା ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ହେଇଛି, ମୁଁ ତାକୁ ଉଭାନ କରିଦେବି।
ହଁ ହଁ
ହଁ, ରେକି ହିଲିଂ ଯୋଉ କରେ, ତା ଆମେ ରେକି ଦଉ, ଲାମା ଫେରା ଦଉ, ସେଇଟା।
ଲାମା ଫେରା ମୁଁ ନାଁ ଶୁଣିଛି। ମୋର ଆଉ ଜଣେ ଜିମ୍ରେ ଜଣେ ମେଟ୍ ଅଛନ୍ତି, ଜିମ୍ ଆସନ୍ତି।
ହଁ, ମୋ ହଜବେଣ୍ଡ ଲାମା ଫେରା ବି ଦିଅନ୍ତି, ରେକି ହିଲର ବି। ଆମେ ତ ସେଇ ଜିନିଷ ଗୁଡା ବି ଆମେ କରୁ।
ଆଚ୍ଛା, ସେଟା ତ ମୁଁ ତାଙ୍କ ସହିତ କଥା ହେବି, because you are tarot card reader. ମୁଁ କେବଳ ସେଇ କନସେପ୍ଟରୁ ବାହାରକୁ ଯିବା ପାଇଁ ଚାହେଁନି। ପୁଣି ଲାମା ଫେରା ତା ପାଇଁ ଅଲଗା।
ଆଚ୍ଛା, ନାଇଁ, ମୁଁ କହିଲି ଆପଣଙ୍କୁ ସେଇ ଜିନିଷଟା କହିଲି।
ହଁ, ମାନେ ଆଚ୍ଛା, ଟେରୋଟ କାର୍ଡର ଅପର ଭର୍ସନଟା କଣ ଲାମା ଫେରା?
ହଁ, ନାଇଁ।
ଆଉ
ଟାରୋଟ କାର୍ଡ ମିନ୍ସ ମୁଁ କହୁଛି ସେଇ ଜିନିଷ ଦ୍ୱାରା ଆପଣ ଟାରୋଟ କାର୍ଡରେ ବ୍ଲାକ୍ ମ୍ୟାଜିକ୍ ମୁଁ କହିବିନି ପଳେଇବ କି ଆପଣଙ୍କୁ କିଏ ବ୍ଲାକ୍ ମ୍ୟାଜିକ୍ କରିଛି, ମୁଁ କିଛି ପୂଜା କରେ।
ତମେ ମତେ କହିଲେ, ତମେ ଏଇଟା କୋଉଠୁ ଶିଖିଲ?
ଏଇଟା ମୁଁ କହିଲି ପୁରା ମୋର ହଜବେଣ୍ଡଙ୍କର ଜଣେ ମାନେ ଆସିଥିଲେ ଶିଖିବା ପାଇଁ, ତାଙ୍କର ମାନେ ରେକି ଶିଖିବା ପାଇଁ ଆସିଥିଲେ, ସିଏ ଶିଖିଥିଲେ।
ଆଚ୍ଛା।
ତ ମୁଁ ତାଙ୍କ ନାଁଟା କହିବିନି।
ନା ନା ନା, କୁହନି।
ହଁ, ତ ମୁଁ ତାଙ୍କଠୁ ଶିଖିଥିଲି।
ହଁ।
ତାପରେ ମତେ କିଛି ଡାଉଟ୍ ଥିଲା, ପୁଣି ମୁଁ ଆଉ ଜଣଙ୍କଠୁ ଶିଖିଲି, ପୁଣି ତାପରେ ମୁଁ
ୟାର କିଛି ସାର୍ଟିଫିକେଟ କୋର୍ସ ବଗେରା ଅଛି? ଯେ ତ ମୁଁ ଏବେ ତ ମୁଁ ବି କହିପାରିବି, ମୁଁ ଏଇ ତାସ ଇଏରେ ଗଡ଼ିଟାକୁ ଧରିବି।
ସାର୍ଟିଫିକେଟ ଅଛି। ସାର୍ଟିଫିକେଟ ଆ ଦେହରେ ମାଇନେ ରଖୁନି କିଛି।
ଆଉ
ଆପଣ କେତେ ଆକୁ ଅବଜର୍ଭ କରୁଛନ୍ତି, କେତେ ପଢୁଛନ୍ତି।
ସେଇଟା ଧର ମୁଁ ବି ଧର ଏବେ ଲେଟ୍ ମତେ ସେଇଟା ଦବ, ତା ଦେହରୁ ମୁଁ କିଛି ଦେଖିବି ଫେସେସ୍, ୟା ଫିର 70ଟାର 70ଟା ଫେସ୍ ଥିବ, ତ 70ଟା ଫେସ୍ରେ ମୁଁ 70ଟା ଆଇଡିଆ ନେବି। ଏବେ ମୁଁ ତମ ବିଛଣାରେ ନା, ସରି, ମୁଁ ଏମିତି ବିଛେଇ ଦେଲି, ତମେ ଗୋଟେ କାର୍ଡ ନେଲ, ମୁଁ ତମର ବି କରିଦେବି, କହିଦେବି।
ଆଚ୍ଛା, ନା, ସେମିତି ହୁଏନି।
ହଁ, ହବନି?
ସେଇ ଜିନିଷଟା ଦେଖନ୍ତୁ, ମୁଁ ଗୋଟେ ଖାଲି ଆପଣଙ୍କୁ ଏକ୍ସାମ୍ପଲ ଦଉଛି ଗୋଟେ କାର୍ଡ।
ହଁ, ମତେ ଗୋଟେ ଏକ୍ଜାମ୍ପଲ ଦିଅ। ହଁ, ୟେସ୍। ଭାଇରେ ଦେଖ, ପୁରା ତାସ ଭଳିଆ ହେଇଛି, କିନ୍ତୁ ତାସଠୁ ବଡ। ମୁଁ ଖେଳେନି, ବଟ୍ ଆର୍ମିରେ ଥିଲାବେଳେ ଖେଳୁଥିଲି ତାସ ସେତେବେଳେ ମଝିରେ ମଝିରେ।
ଆଚ୍ଛା, ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଦେଖିକି ଆପଣ କଣ କଣ ପ୍ରେଡିକ୍ସନ କରୁଛନ୍ତି?
ଓକେ, ଏଇଟା ଆପଣମାନେ ଦେଖନ୍ତୁ ସମସ୍ତେ। ହଁ, ମୁଁ କହିବି, ପ୍ରେଡିକ୍ସନ କରୁଛି ମୁଁ ଏଟାକୁ ଯେ ସମଥିଙ୍ଗ କୁଲ is, ମାନେ ଲାଇକ୍ ମୁଁ ଏଇଟା ଦେଖିକି ମୁଁ ତା କ'ଣ ପାଇଁ ଏଇଟା କହିଲି ଦେଖନ୍ତୁ, ଗୋଟେ ପୁଅ ଆଉ ଗୋଟେ ଝିଅ ଫୁଲ ଧରିଛନ୍ତି, ଉପରକୁ ଉଠେଇଛନ୍ତି ଫୁଲ, ତା ଉପରେ ବି ଫୁଲ ଅଛି।
ହୁଁ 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 ହୁଁ
ତ ଏଟା ମାନେ ମୋ ହିସାବରେ ଇଏ ମାନେ ଗୋଟେ ମ୍ୟାରେଜ କାଇଣ୍ଡ ଅଫ ୟା ଫିର ଗୋଟେ ରିଲେସନସିପ କାଇଣ୍ଡ ଅଫ ଥିଙ୍ଗସ୍।
ହୁଁ। ହଁ, ତ ସପୋଜ ମୁଁ ଆପଣଙ୍କୁ ଆସି ପଚାରୁଛି, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ସେ ଅନୁସାରେ।
ଦେଖିଲ, ଗେସ୍ ତ କରିଦେଲି। ହଁ।
ତ ମୁଁ ପଚାରିଲି କି ଆପଣ ଆସିଛନ୍ତି, ଆପଣ ଆଷ୍ଟ୍ରୋଲୋଜର ଭାବନ୍ତୁ, ମୁଁ ଆପଣଙ୍କୁ ପଚାରିଲି କି ମୋ ମ୍ୟାରେଜ ଏଇ ମାସ ହବ କି ନାହିଁ, ତ କ'ଣ ଆନ୍ସର ଆପଣ ଦେବେ?
ଯଦି ମାନେ ତମେ ମତେ ପଚାରିବ ମୋ ମ୍ୟାରେଜ ଏଇ ମାସ ହବ କି ନାହିଁ, ତ ମୁଁ କହିବି ତମର କିଛି ରିଲେସନସିପ ଅଛି? ସେ ପଛେ କହିବେ ହଁ ଅଛି, ନା କ'ଣ ହେଇଛି, ନା ଏତିକି ଏତିକି ବାଟ ହେଇଛି, ତ ଜଣା ପଡୁଛି ହଁ କଥା ହେଇଗଲେ ଯେ କ'ଣ କ'ଣ ଅବସ୍ଥା ଅଛି, ସେଇ ହିସାବରେ ହବ କି ନାହିଁ। ସେ ବାହା ହେବେ କେବେ ବି ସେଟା ମୁଁ କହିବି, ସେ ତା ବାପା ମା ଠିକ କରିବେ।
ଆପଣ ତ ପୁରା ଓଲଟା। ସେଇଟା ନୁହେଁ, ଏଇଟା ହଉଛି ସେଲିବ୍ରେସନର କାର୍ଡ। ତ ଆମେ ସେଲିବ୍ରେସନ।
ହଁ, ମୁଁ ସେଇଟା କହିଲି is coming. ଆଉ ଗୋଟେ କାର୍ଡ ଦିଅ, ମୁଁ ଦେଖିବା ଗେସ୍ କରେ, ମୁଁ କେବେ ଦେଖିନି।
ହଁ, ଏଇ କାର୍ଡଟା ଦେଖନ୍ତୁ।
ଏଇ କାର୍ଡଟା ହେଲା, ଓକେ, ଏଇଟା ହେଲା ଦ ଫୁଲ୍ କାର୍ଡ, ବୋକା ଲେଖା ହେଇଛି ଯୋଉଟା।
ହୁଁ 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 ହୁଁ
ଏଇଟା ଯେତେବେଳେ ତମେ କିଛି ଗୋଟେ ଜିନିଷ, ମାନେ ଏଇ କାର୍ଡଟା ଦେଖନ୍ତୁ, ମୁଁ ଏଇଟା ଦେଖି କାହିଁକି କହୁଛି, let you want to do something, ତମକୁ ଲୋକ ତମ ପଛପଟରୁ ଗୋଡ଼ ଟାଣିବେ, ବଟ୍ ତମ ସାମ୍ନାରେ ଗୋଟେ ଲାଇକ୍ ଏମିତି କିଛି ଅଛି ଯୋଉଠି ତମେ ଆହୁରି ଆଗକୁ ଯଦି ଯିବ ତାହେଲେ ତମେ ଲସ୍ ହବ, କାଇଣ୍ଡ ଅଫ this.
ହୁଁ ହୁଁ। ନା, ସେଇଟା କିଛି ମାତ୍ରାରେ ଆପଣ ମାନେ କହିଛନ୍ତି, ତା ଏଇଠି ବହୁତ ସାରା ଜିନିଷ ଅଛି, କଲର ଅଛି।
ୟାର ମୁଁ ପଢିଛି ୟାର, ଏମିତି ନୁହେଁ ଯେ ମୁଁ କିଛି ମାନେ ମୁଁ ଏଟା ପଢିନି, କିନ୍ତୁ I no.
ହଁ, ଟିକେ ଟିକେ ଇଣ୍ଟ୍ରୋଡକ୍ସନ ନେଇଛନ୍ତି ତ ଯୋଉ ୟୁଟ୍ୟୁବରୁ ଦେଖିଥିବେ ବୋଧେ, କିନ୍ତୁ ତାର ଗୋଟେ।
ହଁ, ନା ନା, ମୁଁ ସେମିତି କିଛି ନା, ଗୋଟେ ଦେଖ, ଗୋଟେ like I am a mature person, ତ ମୁଁ ବହୁତ ସାରା ଜିନିଷରେ ସବୁବେଳେ ପଢେ, ସୋ କିଛି ଆଇଡିଆଜ ଆସିଯାଏ, ମାନେ ଗୋଟେ ଦେଖିକି କ'ଣ ହେଇପାରେ, ସେଇଟାକୁ ମୁଁ ଆହୁରି ପାଞ୍ଚ ପ୍ରକାର ଅଲଗା ଅଲଗା କହିଦେବି।
ହଁ, ଆଚ୍ଛା, ହଁ, ହଁ, ଆଚ୍ଛା। କିନ୍ତୁ ଆ ଦେହରେ ବହୁତ ସାରା ଜିନିଷ ଅଛି।
ହଁ,
ଦେଖନ୍ତୁ, କଲର ଅଛି। ଆମେ କଲର କେମିତି କହିଲେ ଫୁଲ ବୋଲି, ୟେଲୋ କଲର ନଲେଜ ବି ଅଛି, ବୁଝିପାରିଲେ? ତାପରେ ସେ ଗୋଟେ ଦେଖନ୍ତୁ, ଗୋଟେ ଡଗ୍ ଅଛି, ତା ସାଇଡରେ କୁକୁର ଅଛି, ତ
He is barking, ମାନେ ତାକୁ ଟ୍ରାଏ କରୁଛି।
ସେ ଲୟାଲିଟିର ଅଛି। ଆପଣଙ୍କ ଲାଇଫରେ ଏମିତି କିଏ ଥିବ କି ଆପଣଙ୍କ ପାଇଁ ସେ ବହୁତ ଲୟାଲ ଥିବେ। ଆଉ ଧର ଆପଣ କିଛି ବିଜନେସ୍ ମାନେ ହଁ, ବହୁତ ସାରା ଜିନିଷ ଅଛି।
ଆଚ୍ଛା, ଏଇଭଳିଆ ଯେତେବେଳେ କାର୍ଡ ଆସିବ ତମେ
ଆମେ କଲରକୁ ଦେଖିକି, ତାର ଆକ୍ଟିଭିଟିଜକୁ ଦେଖି, ସନରାଇଜ ହଉଛି, ସନସେଟ୍ ହେଇଥିଲେ ଆମେ ଅଲଗା ତାର ଅଛି meaning।
ଅଲଗା ମିନିଂ।
ସନରାଇଜ ଆପଣ ନୂଆ କିଛି ବିଗିନିଂ କରୁଛନ୍ତି, ତ ଆମେ କେମିତି କହିଦେବା ଖାଲି ଫୁଲ କାର୍ଡ ମାନେ ବୋକା ମାନେ? ଆମେ ସେଇଟାରୁ ପ୍ରେଡିକ୍ସନ କରିପାରିବାନି। ବହୁତ ସାରା ଜିନିଷ ଅଛି। ଆମେ ବେସିକ ଜିନିଷଟା ପୁରା ଟୋଟାଲ ନ ଜାଣିକି ଆମେ ତା ଉପରେ ମନ୍ତ ଦେବା ବି, କାରଣ ଗୋଟେ ଗୋଟେ ଯେତେବେଳେ ଆସନ୍ତି ରିଡିଂ କରିବା ପାଇଁ, ପ୍ରେଡିକ୍ସନ ଆମେ ଯେତେବେଳେ ତ ସେମାନଙ୍କ ଲାଇଫ ଡିପେଣ୍ଡ କରେ ସେଇ ଜିନିଷ ଗୋଟେ ଗୋଟେ ୱାର୍ଡ ନେଇକି।
କିଛି ଗୋଟେ ଆଶା ନେଇକି ଆସିଥାନ୍ତି।
ତ ଆମେ ବହୁତ ଭାବି ଚିନ୍ତିକି ତାଙ୍କୁ ଆନ୍ସର ଦଉ। ତ ଏମିତି ନାହିଁ ଯେ ଗୋଟେ ଜିନିଷ ହିଁ ଫୁଲ କାର୍ଡ ଦେଖିକି ବୋକା ବୋଲି ଆମେ କହିଦେକି ହିଁ ତମେ ଏଇଟା କରୁଛ, ସେଇଟା।
ନାଇଁ, ଏଇଟା ଦେଖ, ମୁଁ ତ କିଛି ଜାଣିନି, ଜଷ୍ଟ ମୁଁ ତମକୁ ଗୋଟେ ମାନେ ମୁଁ ତାର 1% ଜଷ୍ଟ ମୁଁ ଏମିତି କହିଲି। ତାକୁ ଯଦି ମୁଁ ଆହୁରି ଏକ୍ସପ୍ଲୋର କରିବି, ମାନେ ମୁଁ ଧୀରେ ଧୀରେ ଜାଣିବି, ସୋ ମୁଁ ତାର କଲର କମ୍ବିନେସନ କ'ଣ, ଯେମିତି କହିଲେ ସନସେଟ୍, ସନଡାଉନ, ତା ହିସାବରେ ଆମେ ଚାଲ। ମତେ ଗୋଟେ କଥା କୁହ, ମଣିଷର ଭାଗ୍ୟ ପୂର୍ବରୁ ନିର୍ଦ୍ଧାରିତ ଥାଏ କି? ତମକୁ ପଚାରୁଛି।
ଆଚ୍ଛା, ଭାଗ୍ୟ କିଛି ମାତ୍ରାରେ ଅଛି, ଆଉ କିଛି ହଉଛି ଆମ କର୍ମ ନେଇକି ସେଟା ଚେଞ୍ଜ ବି ହୁଏ। ଆମର ହଁ ଲେଖା ହେଇଛି, ଆମେ ଯଦି ଗୋଟେ ସତ୍ କର୍ମ କରିବା, ଆମ କର୍ମଟା ଭଲ କରିବା, ସେ ଗୋଟେ ଥାଏ କାର୍ମିକ ଯୋଗ ଥାଏ।
କର୍ମ ଯୋଗ ଯୋଉଟା ଗୀତାରେ ମେନସନ ହେଇଛି।
ଚେଞ୍ଜ ହୁଏ। ଆମେ କହିପାରିବାନି ଯେ ସେଇ
ତମର ତ ହଁ।
ତ ସେଇ ଜିନିଷଟା ଆମେ କହିପାରିବାନି ଯେ ନାଇଁ, ତୋ କର୍ମ, ଆମ କର୍ମରେ ମୋ ଭାଗ୍ୟରେ ଇଆ ଥିଲା। ତ ଆମେ ଭାଗ୍ୟକୁ ବି ଚେଞ୍ଜ କରିପାରିବା।
ଭାଗ୍ୟ ଚେଞ୍ଜ କରିପାରିବା?
ଆମ କର୍ମ ଦ୍ୱାରା ହିଁ ଚେଞ୍ଜ।
ବଟ୍ ସେମିତି ହେଲେ ଗୀତାରେ ଯଦି କହିଛି ଆମେ ଭାଗ୍ୟ ଚେଞ୍ଜ କରିପାରିବା, ତାହେଲେ କାହିଁକି ଏତେ ସବୁ ଜିନିଷ ହେଲା? ଭଗବାନ ତ ଚେଞ୍ଜ ବି କରିପାରିଥାନ୍ତେ, ଲୋକମାନେ ବି ଚେଞ୍ଜ କରିପାରିଥାନ୍ତେ, କାହିଁକି କଲେ?
ଲୋକମାନେ ଚାହୁଁନାହାନ୍ତି। ଆପଣ ଯୋଉ କହିବେ ଯେ ମୁଁ ଆଜି 100ଟା ଲୋକଙ୍କୁ ଖାଇବାକୁ ଦେଇଦେଲି ଆଉ ମୋ ଭାଗ୍ୟ ଚେଞ୍ଜ ହେଇଯିବ, ସେଇଟା ନାଇଁ।
ସେମିତି ହବନି।
ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫରେ, ଗୋଟେ ଦିନ କୁହାଯାଉନି ଏଠି, ଆପଣ ପ୍ରତ୍ୟେକ ଦିନ ଆପଣ କଣ କର୍ମ କରୁଛନ୍ତି, ଆପଣ କେମିତି ଲୋକଙ୍କ ସହିତ ଡିଲ୍ କରୁଛନ୍ତି, ସେଇଟା ହିଁ କର୍ମ। ଆପଣ କଣ ଆପଣଙ୍କ ଫ୍ୟାମିଲିରେ ଇଆଡେ ଯାଇକି ଶିବ ମନ୍ଦିରରେ 100ଟା ଲୋକଙ୍କୁ ଖାଇବାକୁ ଦଉଥିବେ, ନିଜ ଘରେ ନିଜ ବାପା ମାଙ୍କୁ ମୁଠେ ଖାଇବାକୁ ଦଉନଥିବେ, ତାଙ୍କୁ ବାହାରେ ରଖୁଥିବେ, ସେଇଟା ହଉଛି କର୍ମ।
ଖାଇବାକୁ ଦଉନଥିବେ,
ଯିଏ ଆପଣଙ୍କୁ ଇଭେନ ସ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ତାଙ୍କ ସହିତ କେମିତି ଡିଲ୍ କରୁଛନ୍ତି, ତାଙ୍କ ସହିତ କେମିତି, ସେଇଟାକୁ
ଯିଏ ବି ତମ, ହଁ ବୁଝିଲି, ୟେସ୍, ସେଇଟା ହିଁ କର୍ମ। ଓକେ, ଲେଟ୍ ଗୋଟେ ଲୋକ ଆସିଲା, ତମେ ତାର ଦେଖିଲ, କାର୍ଡ ଦେଖିଲ, ତମେ ଧୀରେ ମାନେ ଲାଇକ୍ ତାର ତମର ଯୋଉ ରିପୋର୍ଟ ତମେ କଲ ଯେ he is in danger, ତ ତମେ ସେଇଟାକୁ ତମର କିଛି କରିକି ଚେଞ୍ଜ କରିପାରିବ କି?
ହଁ, ରେମିଡିଜ ବହୁତ ସାରା ଅଛି, ତାଙ୍କୁ କହିପାରିବେ। ଏଇଟା ନାହିଁ ଯେ ମୁଁ ଏଇଟା ବି ବିଶ୍ୱାସ କରେନି।
କଣ କଣ ସବୁ ରେମେଡି ଦିଅ ତମେ?
ବ୍ରେସଲେଟ ପିନ୍ଧି ଦିଅ।
ତମ ଜିଭଟା କଳା କି ଏ କଲ?
କଣ ପାଇଁ?
କଳା ଜିଭ ମାନେ ଯାହା କହନ୍ତି ସବୁ ସତ ହେଇଯାଏ, ହେ ଭଗବାନ।
ଏମିତି କୁହନ୍ତୁନି, ସେଇଟା ହଉଛି ଇଏ ନୁହେଁ।
ହଁ, ସତରେ ନା?
ସେଇଟା ବାଇ birth ସେଇଟା।
ହୁଏ। ସେଇଥିପାଇଁ ତମେ ହଉଛି ସବୁ କହିଦଉଛ ଆଉ।
ନାଇଁ, ସେଇଟା ନାହିଁ ସେଇ।
ଆଁ? ଆରେ ସେ ଅଚ୍ୟୁତ ସାମନ୍ତ ସାରଙ୍କର ବି କଳା ଜିଭ, ଜାଣିଛ?
ମତେ କାହା ସହିତ କମ୍ପେୟାର କରନ୍ତୁନି। ମୁଁ ଗୋଟେ ସିମ୍ପଲ ଲୋକ, ସିମ୍ପଲ ୱେରେ ଚାଲିଛି। ମୁଁ ଚେଷ୍ଟା କରେ କାହାର ଖରାପ କରିବାକୁ କେବେ ଚେଷ୍ଟା କରିନି। ଆଉ ଆଜି ପର୍ଯ୍ୟନ୍ତ କରିନି କି ହୁଏତ ମୋ ଅଜାଣତରେ ହେଇଥିବ। ମୁଁ କିନ୍ତୁ
ଆଚ୍ଛା, ମତେ ଖାଲି ଏତିକି କୁହ, ଲେଟ୍ ତମେ ଗୋଟେ କାହାର ଫାଇଣ୍ଡ ଆଉଟ୍ କରିଛ କେବେ, ମାନେ ତାର କିଛି ଗୋଟେ ପ୍ରୋବ୍ଲେମ ତମେ ଦେଖିପାରିଲ, ହଁ ତାର ଗୋଟେ ପ୍ରୋବ୍ଲେମ ହବାର ଅଛି, ତ ତମେ ତାକୁ କିଛି ଗୋଟେ ରିମେଡି କହିଥିବ। ମୁଁ ସେଇଟା ଖାଲି ଜଷ୍ଟ ପଚାରିବା ପାଇଁ ଯେ ରିମେଡି ମାଧ୍ୟମରେ ବା ତମେ ଦେଇଥିବା ରିମେଡି ମାଧ୍ୟମରେ ସେଇ ଜିନିଷଟାକୁ ଆମେ ଚେଞ୍ଜ କରିପାରିବା କି?
ଚେଞ୍ଜ ହଉଛି, କାରଣ ମୁଁ ଏଇଟା ବି ଦେଖିବେ ବହୁତ ସାରା ମୁଁ ରିଭ୍ୟୁ ନିଏନି, ନହେଲେ ରିଭ୍ୟୁ ଯଦି ନେଇଥାନ୍ତି ଦେଖିଥାନ୍ତେ ମୋର କେତେ ବହୁତ ସାରା ଡିପ୍ରେସନ ପେସେଣ୍ଟ ଆସିଛନ୍ତି, ଇଭିନ୍ ସୁସାଇଡ କରିବାକୁ ବି ମାନେ ତାଙ୍କ ମେଣ୍ଟାଲିଟି ଏମିତି ହେଇଛି, ସେଇ ଟାଇପର ମାନେ ଆସିଛନ୍ତି, ଲୋକ ଆସିଛନ୍ତି ପ୍ରେଡିକ୍ସନ କରିବା ପାଇଁ ମୋ ପାଖକୁ। ଆଉ ତାପରେ ମୁଁ ତାଙ୍କୁ ବତେଇଛି ୟା ତାଙ୍କୁ ମାନେ ଦେଖନ୍ତୁ, ଗୋଟେ ମଣିଷ ଆଜିକାଲି ଦୁନିଆରେ ଏମିତି ହେଇଛନ୍ତି ଯେ କାହାର କାହା ସହିତ କଥା ହବାକୁ ଟାଇମ ନାହିଁ। ପୁରା ବିଜି ଅଛନ୍ତି।
ବିଜି ହେଇଯାଇଛି।
ବଟ୍ ତା ସହିତ ଆହୁରି ଗୋଟେ ଜିନିଷ କଣ ହଉଛି ନା, ବହୁତ ଏକଲା ମାନେ ଫିଲ୍ କରୁଛନ୍ତି, ମାନେ ତାଙ୍କୁ କାହା ସହିତ ସେୟାର କରୁନାହାନ୍ତି ଜିନିଷ, ଭିତର କଥା କାହାକୁ ଖୋଲିକି କହିପାରୁନାହାନ୍ତି। ସେଇଟା ହଉଛି ମେନ୍ ଡିପ୍ରେସନର କାରଣ। ଆଉ କଣ ରହୁଛି ନା, ତା ସିଏ ପାଠ ପଢିକି ଆମେରିକା ପଳେଇଲା, ମୁଁ କାହିଁ ଏଇଠି ଅଛି, କମ୍ପାରିଜନ। ସେଇଥିପାଇଁ ବି ଡିପ୍ରେସନ ୟୁଥ ମାନଙ୍କ ପାଖରେ ବେଶୀ ଆସୁଛି ଏଇ ଜିନିଷ। ତ
ନା, ୟୁଥ ମାନଙ୍କ ପାଖରେ ଆସୁଛି ତାର ରିଜନ ଅଲଗା। ୟୁଥ ମାନଙ୍କ ପାଖରେ ଏଇଥିପାଇଁ ଆସୁଛି, ଦେଖ, ମାନେ ୟୁଥ ଏବେ ନା ମାନେ ଲାଇକ୍ ମ୍ୟାକ୍ସିମମ୍ ଅଫ ପିପଲ କଣ ହଉଛି, ନେଗେଟିଭିଟିରେ ଗ୍ରସ୍ତ। ଲୋକ ପଜିଟିଭିଟିକୁ ନଉନାହାନ୍ତି। ଆଜିକା ଡେଟ୍ରେ ଆମ ସମୟରେ ମାନେ ଲାଇକ୍ ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ସିଗାରେଟ ପିଇବା, ମଦ ପିଇବା ଏଗୁଡ଼ାକ ପାପ ବୋଲି କୁହାଯାଉଥିଲା। Now it's a fashion.
ତ ସେଇଗୁଡ଼ାର କିଛି ନା କିଛି ତ ଚେଞ୍ଜେସ୍ ତମ ହରମୋନାଲ, ମାନେ ତମ ହରମୋନ୍ସ ଉପରେ ହବ। ହୁକା ପିଇବା, ଗଞ୍ଜେଇ ପିଇବା, ସିଗାରେଟ ପିଇବା, ତା ଦେହରେ ହବ। ତ ୟୁଥ୍ ଆଜିକାଲି ସେଇ ଇଏରେ, ମାନେ ଆମେ ଯଦି ଛୋଟ କପଡ଼ା ପିନ୍ଧିକି ରାତିରେ ନାଚିବୁ ଯାଇକି 12ଟା 1 ପର୍ଯ୍ୟନ୍ତ, we are cool. ଆଉ ଯଦି ଯିଏ 10:30 ବେଳେ ଶୋଇପଡ଼ିବ, he is ଡଫର। ତ this is the problem ଆମର ୟୁଥର। ମାନେ ବେସିକାଲି ସମସ୍ତେ ନୁହେଁ, ଓଡ଼ିଶାର ପିଲା ତ ଏତେ ଉଦ୍ଭ୍ରାନ୍ତ ନୁହେଁ, ବଟ୍ ବାହାରୁ ଯୋଉ ପିଲା ସବୁ ଏଠିକି ଆସୁଛନ୍ତି, ହଁ, ଆମ ପିଲା ଟିକେ ସେମିତି ଧୀରେ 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 ହଉଛନ୍ତି।
ଦେଖିକି।
ଓକେ, ତ ତମେ ଯେତେବେଳେ ଟେରୋଟ ଏପର୍ଯ୍ୟନ୍ତ ଗୋଟେ ଏମିତି କିଛି ହେଇଛି, ତମେ ଦେଖିଛ ଗୋଟେ ଲୋକର କାର୍ଡ ଆଉ ନିଜେ ହିଁ ସକ୍ ହେଇଛ, ଆରେ ବାପରେ, ଏତେ ମାନେ ଏମିତିକା ଲୋକ ସିଏ, ଏମିତି କିଛି ଗୋଟେ ହେଇଛି, ଏମିତି ଏତେ ବଡ଼, ମାନେ ନିଜେ ନିଜେ କିଛି ସକ୍ ହେଇଯାଇଛ, ଏହା କେମିତି ଲାଇକ୍?
ସେମିତି ତ କାହାର ରିଭିଲ୍ କରିବିନି ସେ ଜିନିଷ।
ନା, ମାନେ ତମେ ଖାଲି କହୁନି, ତମେ ତାର କର।
ନାଇଁ, କିନ୍ତୁ ଜଣେ ଜଣେ ମାନେ ହାଇଲି ନେଗେଟିଭ କାର୍ଡ ବି ଆସେ, ମାନେ ଆସିଲେ ଯେହେତୁ ମୁଁ ରେକି ବି ଜାଣିଛି, ତ ସେଇ ଏନର୍ଜିଟା ମୋ ପାଖକୁ ପଳେଇ ଆସେ। ଆଉ ବହୁତ ମୁଁ ହେଭି ଫିଲ୍ କରିଛି, ରାତିରେ ନିଦ ହୁଏନି ୟା ବହୁତ ସାରା।
ତମ ଦେହରେ କୋଉଠି ବଥା ଅଛି କି? ମୁଁ ହାତ ମାରି ଛଡ଼େଇଦେବି, ହେଲା। ଆଉ ମୋର ଜଣେ ଚିହ୍ନା ଏଇଠି ଜଣେ ଅଛନ୍ତି, ଆର୍ତ୍ତତ୍ରାଣ ବାବା ବୋଲି, ଏଇଠି ତମ ଘର ପାଖରେ ଜଷ୍ଟ ଟିକେ ଆଗକୁ।
ମୁଁ ଜାଣିଛି।
ତାଙ୍କର ଯାହା ବି ରୋଗ ବାଗ ଯିଏ ଦିଏ, ସେ ହାତ ମାରିକି କହିବେ, ଛାଡ଼ିଗଲା।
ନା, ମୁଁ ସେଇ ସବୁ ଜିନିଷ, ହଁ, ରେକିରେ ହୁଏ, କିନ୍ତୁ ମୁଁ
ସେ ମତେ ବି ଲାଗେ ସେ ରେକି ହିଲିଂ କରନ୍ତି, ମାନେ ମତେ ବି ଲାଗେ ରେକି ହିଲିଂ ବୋଲି, ବଟ୍ ମୁଁ ବି କେତେ ଥର ଯାଇଛି ତାଙ୍କ ପାଖକୁ, ମ୍ୟାକ୍ସିମମ୍ ଟାଇମ୍ ଯାଏ। ଯେତେବେଳେ ମୁଁ ଷ୍ଟ୍ରେସ୍ଡ ଫିଲ୍ କରେ, ମୁଁ ତାଙ୍କ ପାଖକୁ ଯାଏ, ସେ ମୋ ମୁଣ୍ଡରେ ହାତ ରଖିଦିଅନ୍ତି ଆଣ୍ଡ I feel lighter. ମତେ ଲାଗେ ମୁଁ ଲାଇଟ୍ ହେଇଗଲି। ସୋ ତମେ ବି ସେମିତି କିଛି କର?
ହଁ, ସେଇଟା ଟ୍ରିଟମେଣ୍ଟ କରିକି ଯୋଉ ଲୋକମାନେ ମୋ ପାଖକୁ ରିଡିଂ ବି ଆସନ୍ତି, ସେ ଯେତେବେଳେ ଜାଣନ୍ତି କି ମୁଁ ଗୋଟେ ହିଲର ବୋଲି, ସେମାନେ ରେକି ପାଇଁ ବି ମତେ କୁହନ୍ତି ଯେ ମ୍ୟାଡାମ କରିବା।
କୁହନ୍ତି।
ତ ତା ସହିତ ହିଲିଂ ବି ନିଅନ୍ତି ସେମାନେ। ତାପରେ 15 ଡେଜ୍ ପୁରା ପୁରା ଚେଞ୍ଜେସ୍ ତାଙ୍କ ସେ ଯୋଉ ଆସିଥାନ୍ତି, ଯୋଉ ଅରା ନେଇକି, ଯୋଉ ଇଏ ନେଇକି, ସେ ପୁରା ଚେଞ୍ଜେସ୍ ହେଇଯାଏ। ବେଟର ଫିଲ୍ କରିଛନ୍ତି। ତ ମୁଁ କହିବିନି ଯେ ମୁଁ ବହୁତ ସାରା କ୍ୟାନ୍ସର ପେସେଣ୍ଟ ଇଏ ଏମାନଙ୍କୁ ରିକଭର କରିଛି।
ଆଚ୍ଛା, ମୁଁ ଆମ ଟୋକାମାନଙ୍କ ପାଇଁ ବା ଆମର ଯୋଉ ନୂଆ ଛୁଆଙ୍କ ପାଇଁ, ମାନେ ୟଙ୍ଗ ଜେନେରେସନ, ଜେନଜି ମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ପଚାରୁଛି। ଲେଟ୍ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି ବା ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି।
ହଁ, ଏମିତି ବହୁତ ସାରା
ତାଙ୍କର ବ୍ରେକଅପ୍ ହେଇଯାଇଛି। ଏଣ୍ଡ କିଛି ତମେ କରିପାରିବ କି ତାଙ୍କର ପୁଣି ହେଇଯିବ?
ମୋ ପାଖକୁ ଆସିଥିଲେ ଜଣେ ପ୍ରେଡିକ୍ସନ କରିବା ପାଇଁ, ତାଙ୍କର ସେମିତି
ଦେଖ, ମୁଁ ଏଗୁଡ଼ା ସବୁ ତମ ମାନଙ୍କ ପାଇଁ ପଚାରୁଛି, ହେଲା? ତ ତମେ ନବ ସବୁ ଏଟାକୁ ଭଲରେ, ହଁ।
ସେଇଟା ସିଏ ତା ସହିତ ତାର ଗର୍ଲଫ୍ରେଣ୍ଡ ବି ଆସିଥିଲା, ତ ଏକ୍ସଟ୍ରିମ ନାଇଁ, ବ୍ରେକଅପ୍ ତ ହେଇଛି।
ବ୍ରେକଅପ୍ ହେଇଯାଇଛି, ପୁଣି ଆସିଥିଲେ ନା?
ସିଏ ମାନେ ଧରା ମାନେ ଦେଖିଥିଲା, ଆଟ୍ the point ତାକୁ ଧରିଥିଲା। ତ ଧରିଥିଲା କଣ, ଗେସ୍ କରିଥିଲା। ସେ ଝିଅମାନଙ୍କ ତ ଗୁଣ ଜାଣିଛନ୍ତି, ପୁରା ହଜାର ମିଛ।
ଆଚ୍ଛା, ମାନେ ପୁଅଟା ଧରିଥିଲା ଝିଅକୁ?
ହଁ, ସେ କିଛି କଥାରୁ ଇଏ କରିଥିଲା, ନୋଟିସ କରିଥିଲା କି ହେଇଛି କି, ତ ପର୍ଟିକୁଲାର କୋଉ ଡେଟ୍ରେ ତାର ମାନେ ହେଇଛି, ମୁଁ ସେଇଟା କହିଥିଲି।
କହିଦେଲ ସେ ତା ସେ ଝିଅ ସାମ୍ନାରେ?
ହଁ।
ସେଇଠୁ ସେ ଝିଅଟା କଣ କହିଲା?
ସେଇଠି ଝିଅ ପୁରା ନ ମାନିକି ପୁରା ଇଏ, ତ ସେ ହଁ, ତ କିନ୍ତୁ ପୁଅକୁ ମୁଁ ବୁଝେଇଥିଲି ସେ ଜିନିଷ ଯେ ନାଇଁ, ଏମିତି ଏମିତି ଏଇ ୱେରେ ଯାଅ, ଯାହା ବି ହଉ ସିଏ ତମକୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛି।
ମିଛ କହୁଛ।
ତ ଏମିତି ହେଇକି ତାଙ୍କୁ ସଲ୍ଭ କରିଥିଲି ଜିନିଷଟା। କିନ୍ତୁ ଏମିତି ହେଇଛି ପର୍ଟିକୁଲାର
ମାନେ ଯାହା ବି ହଉ ତମକୁ ସେ ଭଲ ପାଇଛି, ତମେ ହଉଛି ଆଉ ଜଣଙ୍କ ସହିତ କିଛି ଯଦି କରିଦେଇଛ, ତମେ ତ କ୍ଷମା କର, ଏଟା କି ଭଳିଆ କଥା?
ନା।
ଆଉ?
କ୍ଷମା କରେନି, ଝିଅଟା ଚିଟ୍ କରିଛି।
ଆଉ ତ ଚିଟ୍ ତ କରିଦେ, ଛାଡିଦବ, ସଫା କଥା। ଚିଟ୍ କଲା ପରେ ଆଉ କିଏ ରୁହେ ସାଙ୍ଗରେ?
ନା, ସେଇଟା ଇଏ ଯେ ଆଜିକାଲି ପୁଅ ମାନଙ୍କର କଣ ହଉଛି ନା, ସେମାନେ ଗୋଟେ ଝିଅ ପାଇଁ ତାଙ୍କ କ୍ୟାରିୟର, ମା ବାପା ସମସ୍ତଙ୍କୁ ଛାଡିକି ସିଏ ସେଇ ଉପରେ ଫୋକସ କରୁଛନ୍ତି। ଆରେ, ତମର
ଭାଇରେ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଶୁଣ। ଏଗୁଡ଼ା ସବୁ ବଡିର ହରମୋନର ଖେଳ ହେଲା। ଏଇ ଯୋଉ ଭଲ ପାଇବା, ପ୍ରେମ କରିବା, ପ୍ରେମରେ କାହା ପଛରେ ପଡ଼ିବା, ସିଏ ବ୍ରେକଅପ୍ ହେଇଗଲା ପରେ ମଦ ଗଞ୍ଜେଇ ଖାଇବା, ଦେବଦାସ ହେଇକି ବୁଲିବା, ଏଗୁଡ଼ା ସବୁ ହରମୋନର ଖେଳ। ଗୋଟେ ବଢିଆ ହରମୋନ ଅଛି, that was serotonin. ବଡିରେ ସେରୋଟିନ୍ ରିଲିଜ ହଉଥିବ, ତମେ ଖୁସି ରହିବ, ସେ ଗାର୍ଲଫ୍ରେଣ୍ଡ ତମ ପାଖରେ ଥାଉ କି ନଥାଉ। ତ ସେରୋଟିନ୍ ରିଲିଜ କର, ଖୁସିରେ ରୁହ। ତ ଆସିବ, ମୁଁ ତମ ଜ୍ଞାନ ଦେବି। ବ୍ରେକଅପ୍ ହେଇଗଲେ କିଛି ଟେନସନ ନାହିଁ, ଯାଉ, ନୂଆ ଆସିବେ। ଝିଅମାନଙ୍କ ପାଇଁ ବି ଠିକ ଅଛି, ଜଣେ ବ୍ରେକଅପ୍ ହେଇଗଲା, ଜଣେ ଚିଟ୍ ଚାଟ୍ କରୁଛି, ଛାଡ଼, ଆଗକୁ ବଢ, କାହା ପାଇଁ ଜୀବନ ନଷ୍ଟ କରନି। ଆଉ କ୍ୟାରିୟର ଫେରିୟର ତ ତମେ ପାଠଶାଠ ପଢ ୟାର। ଏ କ୍ୟାରିୟର ଫେରିୟର, ଭଲ ପାଇବା ସବୁ ଚାଲେ, ଏଗୁଡ଼ା ସବୁ 28 ବର୍ଷ ପରେ କରିବ। ମୁଁ ତ ଭାବେ 22-23 ବର୍ଷ ପର୍ଯ୍ୟନ୍ତ, ମାନେ 23-24 ବର୍ଷ ପର୍ଯ୍ୟନ୍ତ ନା, ଯୋଉ କୁହନ୍ତି 19 ବର୍ଷରୁ I mean love, ସେଟାକୁ ଲଭ୍ କହନ୍ତିନି, ସେଟାକୁ ହରମୋନାଲ ଡିସବାଲାନ୍ସ କହନ୍ତି।
ଆଟ୍ରାକ୍ସନ କୁହନ୍ତି।
ହରମୋନ ଟୋଟାଲି ସେଟା ଗୋଟେ ତମ ଦେହରେ ନୂଆ ନୂଆ ହରମୋନ ଜାଗ୍ରତ ହୁଏ, ତମକୁ ଅପୋଜିଟ୍ ସେକ୍ସ ଆଟ୍ରାକ୍ଟ କରେ। ସୋ ତମେ ତା ସହିତ ଆଟାଚ ହୁଅ। ସେ ହରମୋନ ଧୀରେ ଧୀରେ କମିଯିବ, ତମର ସେ ଆଟାଚମେଣ୍ଟ ବି କମିଯିବ। ସୋ ଏଗୁଡ଼ା ସବୁ ମୋହ ମାୟା।
ସେଇଟା ପାଇଁ ତ ସେଇଟା ନୁହେଁ, ଟ୍ରୁ ଲଭ୍ ବି କେତେ ଜଣ କରୁଛନ୍ତି।
ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, what is true love? ମୁଁ କେତେ ଲୋକଙ୍କୁ ଦେଖିଛି ଟ୍ରୁ ଲଭ୍ କରିବାର। ହଁ, ସେ ପୁରା ମାନେ ପବ୍ରେ, କ୍ଲବରେ ଯେତେବେଳେ 100 ଜଣ ଲୋକ ଥିବେ, ତାଙ୍କ ସାଙ୍ଗରେ ଚିପକା ଚିପକି ହେଇ ବୁଲୁଥିବେ, ମାନେ ଏମିତି କରୁଥିବେ like made for each other। ଆଉ ଯେତେବେଳେ ଟିକେ ମୌକା ମିଳିଲା ନା, ମୁହଁ କଳା କରିଦେବେ ସାଙ୍ଗେ ସାଙ୍ଗେ ଦି ଜଣ ଯାକ, ଇଏ ବି ସିଏ। ମୁଁ କେତେ ଦେଖିଛି ଏମିତିକା ଟ୍ରୁ ଲଭ୍।
ନାଇଁ, ଅଛନ୍ତି, ସେଇଟା କହିବାନି। ହଁ, ଆଜିକାଲି
ଆରେ ଦେଖ, ମୁଁ ତ କହୁଛି ଲଭ୍ ଅଛି, ଭଲ ପାଇବା ଅଛି, କିନ୍ତୁ ଯୋଉମାନେ ସୋବାଜି କରନ୍ତି, ଯୋଉମାନେ ଦେଖେଇ ହୁଅନ୍ତି ସୋସିଆଲ ମିଡିଆରେ "we are in true love", ସେଇଗୁଡ଼ା ଆକ୍ଚୁଆଲି ସବୁଠୁ ବେଶୀ ଫେକ୍ ହେଇଥାନ୍ତି। ଯେଉଁମାନେ ସୋସିଆଲ ମିଡିଆରେ ଶୋ କରନ୍ତି କି ଆମେ ଟ୍ରୁ ଲଭ୍ରେ ଅଛୁ। ବେସିକାଲି ମୁଁ ଆପଣଙ୍କୁ କହୁଛି, ମାନେ ମୁଁ ମୋର ଏକ୍ସପିରିଏନ୍ସ କହୁଛି, ମୁଁ ଯେତିକି ଲୋକମାନଙ୍କ ସହିତ ଦେଖେ, ସୋସିଆଲ ମିଡିଆରେ ଯେତେ ବେଶୀ ଚିପକା ଚିପକି ହଉଥିବେ, ଯେତେ ଦେଖାଉଥିବେ ଟ୍ରୁ ଲଭ୍ ନା, ସେଟା ଯାଇକି 2 ବର୍ଷ ପରେ ଆଉ କିଛି ଲଭ୍ରେ ପରିଣତ ହେଇଯାଏ।
ଜାଣିନି ସେ, କାରଣ ସେଇ ଉପରେ ଏତେ ଆଇଡିଆ ନାହିଁ। କିନ୍ତୁ ଯେତିକି ଲାଗେ କି ମତେ ଲାଗେ, ଗୋଟେ ମଣିଷ ସିଏ ଯେତେବେଳେ ଚେଞ୍ଜ ହବାକୁ ଚାହିଁବ, ତାର ସବୁ ଜିନିଷ ଚେଞ୍ଜ ହେଇଯିବ। କିନ୍ତୁ ଜଣେ ଯଦି ଚାହିଁବାକୁ ମାନେ ଚେଞ୍ଜ ହବାକୁ ଚାହୁଁନି ନା, ମୁଁ ସେଇ ଭିତରେ ରହିବାକୁ
ମୁଁ ଧର ଏଇ ପିଲାଟାକୁ ଦେଖେଇବି, ଲେଟ୍ ତ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସିଲେ ବା ଗୋଟେ ପିଲାଟେ ଆସିଲା, ସେ ଆସିକି ତମ ଗାର୍ଲଫ୍ରେଣ୍ଡର, ତା ଗାର୍ଲଫ୍ରେଣ୍ଡର ଫଟୋଟା ତମକୁ ଦେଖେଇବ, କହିବ ୟାର କାହା ସହିତ ଆଫେୟାର ଚାଲିଛି କି, ତମେ ଜାଣିପାରିବ କି?
କିଛିଟା ପ୍ରେଡିକ୍ସନ କରିପାରିବି, ଯୋଉଟା କି ଫେସ୍ ରିଡିଂ କୁହନ୍ତି। ଆଉ ବାକି କିଛି ଇଣ୍ଟୁଇସନ।
ସେ ତ ମାନେ ସେ ଝିଅଟା ତ ଆସିନଥିବ, ପୁଅଟା ଆସିଥିବ ଏକୁଟିଆ। ସିଏ ଆସି ଗୋଟେ ଝିଅ ବିଷୟରେ କହିବ, ତାର ପ୍ରୋବ୍ଲେମ ହେଲା, ତାକୁ ସନ୍ଦେହ ଲାଗୁଛି ତା ଗାର୍ଲଫ୍ରେଣ୍ଡ ଚିଟ୍ କରୁଛି ତାକୁ। ତ ତମେ ସେଟା ଜାଣିପାରିବ ସେ ଚିଟ୍ କରୁଛି କି ନାହିଁ?
ଦେଖନ୍ତୁ, ଯଦି ସିଏ ପୁରା ଏଇଥିରେ କଣ ହୁଏ ନା, ଜଣଙ୍କୁ ପୁରା ଫ୍ୟୁଚର, ତାର ଭବିଷ୍ୟତ ପୁରା ଡିପେଣ୍ଡ ଥାଏ ତାର ସେ, ତ ଆମେ ସେମିତି ମୁଁ କହିପାରିବିନି ଯେ ମୁଁ ଜାଣିପାରିବି, ମାନେ କଣ ଚାଲୁଛି କି କଣ ହବାକୁ ଯାଉଛି ଜାଣିପାରିବି।
ନା, ମୁଁ ପଚାରୁଛି, ତମେ ଜାଣିପାରିବ କି? ତମେ ନ କୁହ।
କିନ୍ତୁ କାର୍ଡସ ଦେଖିଲେ ହିଁ ପୁରା ଠିକ ସେ ପ୍ରେଡିକ୍ସନ କରିପାରିବି।
ଠିକ ଅଛି। ଗୋଟେ ମଣିଷ ତା ଜୀବନରେ କେତେ ଥର ଟେରଟ କାର୍ଡ ରିଡିଂ କରିବା କଥା?
ସେମିତି କହିହେବନି ଆପଣ, ମୁଁ ତ ପ୍ରତିଦିନ ସକାଳୁ
ମାନେ ତମେ ନୁହେଁ, ମାନେ ଧର ମୁଁ ଯଦି ମୋ ଭବିଷ୍ୟତ ବିଷୟରେ ଜାଣିବି, ମୁଁ ମିନିମମ୍
ଯଦି ଆପଣ ସେଇଟାକୁ ନେଇକି ପୁରା ଡିପଲି ନ ଯାଆନ୍ତି, ତାହେଲେ ଆପଣ ଯେତେ ଥର କଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆପଣ ଯଦି ସେଇଟାକୁ ନେଇକି ଆପଣ ହଁ ମୋ ଲାଇଫରେ ମୋର କାଲି ଆକ୍ସିଡେଣ୍ଟ, ମୁଁ ଆପଣଙ୍କୁ କହିବି ଗୋଟେ ତ ଟାୱାରର କାର୍ଡ ଆସିଲା, ତ ମୁଁ କହିବି ଆପଣଙ୍କର ଆକ୍ସିଡେଣ୍ଟ ଅଛି, ତ ମୁଁ ଆପଣଙ୍କୁ ସତର୍କ କଲି, ଆପଣଙ୍କୁ ଡିରେକ୍ସନ ଦେଖିଲି ଯେ ଆପଣ ଯେତେବେଳେ ଗାଡି ଚଲାଉଛନ୍ତି ସତର୍କ ହେଇକି ଚଲାନ୍ତୁ। ମୁଁ କହିନି ଯେ ଏଇ କାଲି ଆକ୍ସିଡେଣ୍ଟ ହେଇଯିବ, ତମର ଇଏ ହେଇଯିବ, ସେଇ ଜିନିଷଟା କହିନି। ତ ତମର ସେଇ ଯୋଗ ଅଛି କହିଲି, ତ ସେଇ ଉପରେ ଆପଣ ସତର୍କ ରହିବେ ଆଉ ତା ଉପରେ ୱାର୍କ କରିବେ, ଗାଡି ମାଇଣ୍ଡ ସ୍ଥିର କରି ଗାଡି ଚଲେଇବେ, ଇଆଡେ ସିଆଡେ ଡାଇଭର୍ଟ ହେବେନି, ନିଜକୁ କେମିତି ସେଭ୍ କରିବେ ସେଇଟା ଆପଣ ଜାଣିଛନ୍ତି। ଆଉ ସେଇଟା ଯଦି ମୁଣ୍ଡରେ ପଶେଇ ମୋର
ତମେ ମତେ ଶିଖେଇ ପାରିବ କି ଟେରୋଟ କାର୍ଡ ରିଡର? ମୁଁ ତମକୁ ଫିସ୍ ଦେଇଦେବି।
ନିଶ୍ଚୟ।
ହେଲା, ମୁଁ ତମ ସମସ୍ତଙ୍କ ବେପାର ବନ୍ଦ କରିଦେବି, ହେଲା, ଯେତିକି ତମେ ଭୁବନେଶ୍ୱରରେ ଅଛ। ମୁଁ ଏକା ଯଦି ରିଡିଂ କରିବି ନା, ମୋର ବହୁତ ମାନେ ମଜା କରୁଛି ୟାର।
ସେମିତି କହିବାକୁ ଗଲେ ମୁଁ ପଇସା କରୁନି।
ମଜା କରୁଛି ୟାର, ମୁଁ ସତରେ କଣ ତମକୁ ଲାଗୁଛି ମୁଁ କରିବି?
ନାଇଁ, ମୁଁ ଟିଚରସିପ କରୁଥିଲି, ଗଭର୍ଣ୍ଣମେଣ୍ଟ ଟିଚର ଥିଲି, କି ମୁଁ ଏଠି ହଁ, yes.
ଗଭର୍ଣ୍ଣମେଣ୍ଟ ଟିଚର ଥିଲେ? And ତାକୁ ଛାଡ଼ିଦେଲ?
ହଁ, ମୋ ହଜବେଣ୍ଡଙ୍କର ପସନ୍ଦ ନଥିଲା, ସେଥିପାଇଁ ମୁଁ ବି ଚାହିଁଲିନି ଡିଷ୍ଟର୍ବାନ୍ସ ଆମ ଭିତରେ ହଉ।
ନିଶ୍ଚିତ।
ଛାଡ଼ିଲି। ତ ଯଦି ମନି ଓରିଏଣ୍ଟେଡ ହେଇଥାନ୍ତି ତ ମୁଁ ଏଇ
ଆରେ ମୁଁ ସେଥିପାଇଁ କହିନି, ମୁଁ ଏଇଟା କହିଲି ନାଇଁ ଯେ ତମେ, ମୁଁ ଯଦି ତମ ପାଖରୁ କୋର୍ସେସ୍ ନେବି, ତମେ ମତେ କାହିଁକି ଧର ଆଜି ଧର
ମୁଁ ଖୁସି ହେବି ଆପଣ ଯଦି ଆସିଯିବେ କମ୍ପେୟାର କରେ ମୋ କମ୍ପିଟିଟର, ତାହେଲେ ମୁଁ ବହୁତ ଖୁସି ହେବି।
ନା, ମୁଁ ମୋ କଥା କହୁନି। ଲେଟ୍ ମୁଁ ଆମ ଏପିସୋଡ ଦେଖିଲା ପରେ ଗୋଟେ ଝିଅଟେ ଚାହିଁବ ଯେ ମୁଁ ଟେରୋଟ କାର୍ଡ ରିଡିଂ ଶିଖିବି। ସୋ ସେ ତମକୁ କଣ୍ଟାକ୍ଟ କରିକି ଟେରୋଟ କାର୍ଡ ରିଡିଂ ଶିଖିପାରିବ କି?
ୟେସ୍, ମୁଁ ବି ଶିଖଉଛନ୍ତି।
ଶିଖିପାରିବ? ତଳେ ଆପଣଙ୍କର ପକେଇଦେବି ତାଙ୍କର ଆଡ୍ରେସ୍, ଆଣ୍ଡ ତମେ ପିଲାମାନେ ଯଦି କେହି ଜଣେ ଶିଖିବା ପାଇଁ ଚାହୁଁଥିବ, ମୁଁ ତ କହିବି ୟା ପରେ ଛୁଆ ଲାଇନ୍ ଲଗେଇଦେବ, ମୋ ଗାର୍ଲଫ୍ରେଣ୍ଡ ଚିଟିଂ କରୁଛି ନା ନାହିଁ ମୁଁ ଦେଖି। ସବୁ ଶିଖିବେ, ଶିଖିକି ଆ ତା ଗାର୍ଲଫ୍ରେଣ୍ଡ ଡାକିବେ, ଆ ତୋର ଖୋଲ, ଏଇ ଦେଖ ତୁ ଚିଟିଂ କରୁଛୁ। ଓକେ, ଆମର ବିଜନେସ୍ ଯେମିତି ମୁଁ ଆପଣଙ୍କୁ ତମକୁ ପଚାରିଥିଲି, ସରି, ମୁଁ ଯେମିତି ପଚାରିଥିଲି କି ଆମର ବିଜନେସ୍ ମୁଁ କୋଉଟା କରିବି, ଏଇ ବିଜନେସଟା କଲେ ମୋ ପାଇଁ ସଫଳ ହବ କି ନାହିଁ। ଲେଟ୍ ତମେ ସେଇ ସମୟରେ 78ଟା, ସରି, 70ଟା କାର୍ଡ ଅଛି, 70ଟା କାର୍ଡ ବିଛେଇଦେଲ।
78।
78ଟା। ଦେନ୍ ଗୋଟେ କାର୍ଡ ବାହାରିଲା। ସେଇ କାର୍ଡଟା ଧର ବାହାରିଲା, ଯୋଉ କାର୍ଡଟାରେ ମୁଁ ତମେ ପ୍ରଥମେ ମୁଁ ଯୋଉଟା ନେଇଥିଲି, ଯୋଉଟା ମୁଁ ତମକୁ କହିଲି ୟେଲୋ କଲର କାର୍ଡଟା, ଧର ସେଇଟା ବାହାରିଲା, ତମେ କଣ ପ୍ରେଡିକ୍ଟ କରିବ?
ପ୍ରେଡିକ୍ଟ କରିବି ଦ ଫୁଲ କାର୍ଡ।
ହଁ, ନା, ଦ ଫୁଲ୍ ବିଫୋର ଗୋଟେ ବାହାର କରିଥିଲା, ଯୋଉଟା ଏଇ ଦିଟା ପିଲା ଅଛନ୍ତି, ସେ ଗଛ ଉପରେ ଫୁଲ ଫୁଟିଛି।
ଆଚ୍ଛା, ସୋଟ କାର୍ଡଟା ବାହାର କରିଥିଲେ। ତ ସେଇ କାର୍ଡ ଦେଖି ପ୍ରେଡିକ୍ସନ କରିବି ଯେ ବିଜନେସ୍ ଯଦି ଆପଣ କହୁଛନ୍ତି ତ ଆପଣଙ୍କର ହଉଛି ବିଜନେସ୍ କରନ୍ତୁ, କିନ୍ତୁ ଆଫ୍ଟର ମ୍ୟାରେଜ କି ଯଦି ଆପଣ କରିବେ, ୱାଇଫକୁ ନେଇକି ସେ ଜିନିଷଟା କଲେ ବେଶୀ ଆପଣଙ୍କର ଗ୍ରୋଥ ହବ। ଆଉ ଆପଣ ସେଇ ଆଗକୁ ମାନେ କାରଣ ୱାଇଫ କିଛି ହଁ।
ମାନେ କୌଣସି ବି କାର୍ଡ ଆସୁ, ତମେ ଇଣ୍ଟ୍ୟୁସନ ଦ୍ୱାରା ତମେ ସେଟାକୁ ଦେଖିବ ଯେ କଣ ହଉଛି। ଠିକ ଅଛି। ଏବେ ଭାବ ଗୋଟେ, ଯେମିତି ମୁଁ ତମକୁ କହିଲି ମୋର ଭବିଷ୍ୟତ ଖରାପ, ତମେ ମତେ ଆଗାହ କଲ, ମାନେ ତମେ ମତେ ଆୱେର କରିଦେଲ, ଏଇଟା କଲେ ଏଇଟା ଖରାପ ହବ, ତମେ କର ନାହିଁ। ତାପରେ ବି ମୁଁ କଲି, କରିସାରିଲା ପରେ ମୋର ଲସ୍ ହେଲା, ତାପରେ ମୁଁ ତମ ପାଖକୁ ଗଲି, ଆରେ ମୁଁ ତ କରିଦେଇଛି, ଏବେ କଣ କରିବି? ସେଇଠୁ ତମେ କଣ କରିବ? ମାନେ ଲାଇକ୍ ତମେ ତାର କିଛି ପୁଣି ରେମେଡି ଦବ?
ମାନେ କଣ, ଆଉ ଥରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ କ୍ଲିୟର।
ଲେଟ୍ ମୁଁ ତମ ପାଖକୁ ଗଲି, ମୁଁ କହିଲି ମୁଁ ଏ ବିଜନେସଟା କରିବା ପାଇଁ ଚାହୁଁଛି। ତମେ କହିଲ ଏଇ ବିଜନେସଟା କଲେ ତମକୁ ଟିକେ ଲସ୍ ହବ, ତମେ ଏ ବିଜନେସଟା କରନି। ତାପରେ ବି ମୁଁ କହିଲି ଇଏ କଣ ଜାଣିଛି କହିକି ମୁଁ ସେ ବିଜନେସଟା କଲି। କଲା ପରେ ମୋର ଲସ୍ ହେଲା। ତାପରେ ମୁଁ ତମ ପାଖକୁ ଗଲି, ମୁଁ ସେଠି ତମେ କଣ କହିବ? ଆରେ ମୁଁ ତ କହିଥିଲି ତମେ କରିବା କଥା ନୁହେଁ, ତମେ କାହିଁକି କଲ? ନା ତମେ ତାର ଆଉ ଗୋଟେ ରେମେଡି କିଛି ଦବ, ଠିକ ଅଛି, ତମେ ଯଦି କରିଛ ଏଇଆ କର, ଠିକ ହବ।
ରେମିଡିଜ ଅଛି ତା ପାଇଁ କି ମୁଁ ସେଇ ସଡନ ତମେ ବସିଲ କି ଲସେସ୍ ହେଲା, ସେଇ ପ୍ରେଜେଣ୍ଟରେ ଆମର ଦେଖ ପାଷ୍ଟରେ କଣ ହଉଥିଲା, କଣ ହେଇଯାଇଛି, ସେଇଟା ଯେତିକି ମ୍ୟାଟର କରେନି। ଆମେ ପ୍ରେଜେଣ୍ଟରେ କଣ କରୁଛନ୍ତି, ପ୍ରେଜେଣ୍ଟରେ କୋଉ କାର୍ଡ ମାନେ ବାହାରିଲା, ପ୍ରେଜେଣ୍ଟ ସିଚୁଏସନ ଆପଣଙ୍କର କଣ ଅଛି, ସେଇ ସିଚୁଏସନ ନେଇକି ଆପଣଙ୍କର ଯେମିତି କହିଲି ଏଇ ଜିନିଷ ଗୁଡା କଣ ହୁଏ, ଇଣ୍ଟୁଇସନ ଆଉ ଆପଣ ବିଲିଭ। ଆମେ ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ଆମେ ଗୋଟେ ପଥର ମୂର୍ତ୍ତିକୁ ଦେଖି ଆମେ ବିଲିଭ କରିକି ଯାଉଛନ୍ତି, ସେଇଟା ବି କାମ କରେ। ଆପଣଙ୍କର ବିଲିଭ କେତେ, ଟ୍ରଷ୍ଟ କେତେ ଅଛି ମୋ ଉପରେ, ସେ ଟ୍ରଷ୍ଟ ନେଇକି ହିଁ କାମ କରେ। ତ ଆପଣ ଯଦି ସେତିକି ଡେଡିକେସନ ହେଇକି, ମୁଁ କଣ, ମୁଁ ତ ଗୋଟେ ସିମ୍ପଲ ଲୋକ, ମୁଁ କାର୍ଡସ ବାହାରୁଛି, ଯାହା କରୁଛି ସବୁ ୟୁନିଭର୍ସ ମାନେ ଏଇ ଜିନିଷଟା କରୁଛି। ଯାହା ବି ଆମେ ଦିନ ହଉଛି ରାତି ହଉଛି ସବୁ ସେ ଭଗବାନ ହିଁ କରୁଛନ୍ତି। ତ ସେଇ ଜିନିଷ ନେଇକି ସେତେବେଳେ ଯାହା ପ୍ରେଡିକ୍ସନ ହବ ମୁଁ ଆପଣଙ୍କୁ କହିବି।
ଗୋଟେ ଟେରଟ କାର୍ଡ ରିଡର ଚାହିଁଲେ, ଯଦି ତମେ ଚାହିଁବ, ତମେ ମୋର ଭବିଷ୍ୟତ ବଦଳେଇ ବି ଦେବ ବୋଲି ନିଜେ କହୁଛ। ଯଦି ତମେ
ସରି, ମୁଁ ଡିଷ୍ଟର୍ବାନ୍ସ କରୁଛି। ଭବିଷ୍ୟତ ମୋ ହାତରେ ନୁହେଁ, ମୁଁ ବଦଳେଇ ପାରିବିନି। ଆପଣ ନିଜେ ନିଜ ଭବିଷ୍ୟତରେ ବଦଳ, ମୁଁ ଖାଲି ଆପଣଙ୍କୁ ଡିରେକ୍ସନ ଦେବି ଯେ ଏଇଟା କର, ତମ ଲାଇଫରେ ତମ ଏଇଟା ଚେଞ୍ଜେସ୍ ହବ।
ଓକେ, ଲାଇକ୍ ତମ ପାଖରେ 78ଟା କାର୍ଡ ଅଛି, ଆମେ 140 କୋଟି ଇଣ୍ଡିଆନ। ଟେରଟ କାର୍ଡ ରିଡିଂ ଇଣ୍ଡିଆ ଛଡା ଆଉ ବି କୋଉଠି ୟୁଜ କରନ୍ତି?
ହଁ।
କୋଉଠି?
ଏଇଟା ତ ଇଟାଲୀର କନସେପ୍ଟ ନା?
ଏଟା ଆମର
ନାଇଁ, ଆମର ତ ଏଠି ସେଠି ବାହାରେ ଏଇ ଜିନିଷ ଗୋଟେ ଯେମିତି ଆମର ଏଠି ଜ୍ୟୋତିଷ ବିଦ୍ୟା କି ଆମର ଗ୍ରହ ନକ୍ଷତ୍ରକୁ ଦେଖି ଗଣନା କରନ୍ତି, ସେଠିକାର ଜିନିଷ ଇଏ। ତ ସିଏ ସେଠି ଆର ଅଥର ଥିଲେ ଏଡୱାର୍ଡ ହ୍ୱାଇଟ୍ ତାଙ୍କର ନାଁ ଥିଲେ, ଆଉ ଯିଏ ୟାକୁ ଡ୍ର କରିଥିଲେ ପାମିଲା କଲମନ ତାଙ୍କ ନାଁ ଥିଲା, ଡ୍ର କରିଥିଲେ। ତ ସେ ସେଠିକାର ଯୋଉ ସିଚୁଏସନ ସେଗୁଡା ସବୁ ଦେଖିକି ତାକୁ ସେମାନେ ଡ୍ର କରିଥିଲେ ଯେ ସେଇ ଅନୁସାରେ ତାଙ୍କର
ସେଇ ଅନୁସାରେ ସେଟା ପ୍ରେଡିକ୍ସନ୍ସ ଗୁଡା ସେମାନେ ଦେଖାଉଥିଲେ। ଓକେ, ଏଙ୍କର ବି ଗୋଟେ ଇତିହାସ ଅଛି, ଟେରଟ କାର୍ଡ ରିଡିଂ ତାର ମାନେ କେବେ ବର୍ନ କେବେ ଯେହେତୁ ତମେ ପଢିଛ, ତ ଯେମିତି ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଅଛି, ସେ ସେମିତି କେତେ ହଜାର ବର୍ଷ ତଳୁ ଟେରଟ କାର୍ଡ ରିଡିଂ ଚାଲିଛି?
20 ବର୍ଷ ହେଲାଣି ଏଇଟା ସେଠିକି।
ଓନ୍ଲି 15-20 ଇୟର୍ସ?
ଆଉ
ମାନେ ଫ୍ରେଶ ଫ୍ରେଶ ହେଇଛି ଏଟା।
30-40 ମାନେ ବହୁତ। ଏଇଟା ଯେତେବେଳେ ଡେ ଟୁ ଡେ ଅନ୍ୟମାନଙ୍କ ହାତକୁ ଗଲା, ତ ସିଏ ସବୁ ଅଲଗା ଅଲଗା ଲେଖିଥିଲେ। ଆମେ ଗୋଟେ ସଠିକ ଜିନିଷ କହିବାନି ଯେ କଣ ହେଇଥିଲା, କିନ୍ତୁ 1440 ମସିହାର ମାନେ ଏଇ ସବୁ ଜିନିଷ ଷ୍ଟାର୍ଟେଡ ସିଏ।
1440, ଓକେ।
ତ ସେଇ ଜିନିଷ ଗୁଡା ଆଉ ବେଶୀ ଏଇଟା ସ୍ପ୍ରେଡ।
ଇଣ୍ଡିଆକୁ ଏଟା କେବେ ଆସିଲା?
କହୁଛି ବା 15-20 ବର୍ଷ ହେଲା।
ଇଣ୍ଡିଆକୁ ଜଷ୍ଟ 15-20 ବର୍ଷ ହେଲା ଆସିଲା, ବଟ୍ ଏଟା 1440ରୁ ଅଛି। ଓକେ, ଟେରଟ କାର୍ଡ ରିଡିଂ ଦ୍ୱାରା ଯଦି ଜଣେ ତମେ ମୋର ତ ରିଡ୍ କରିଦେଲ, ତମେ ତମ ନିଜରଟା ବି କରିପାରିବ କି?
ନିଜର କରେ, କିନ୍ତୁ ଯେତେବେଳେ ସାମ୍ନା ଲୋକ, ଆମେ କଣ ନିଜେ, ମୁଁ କିଛି ଜିନିଷର ଧର ଡରି, ମୁଁ ମୋର ଫ୍ୟୁଚର ମୁଁ କଣ ଅଛି, ମୋ କ୍ୟାରିୟର କେମିତି ଅଛି, ମୁଁ ଯେତେବେଳେ କାଲି ସକାଳେ ମୋର କଣ ହବ, ମୁଁ ଯେତେବେଳେ ନିଜେ ସେଇଟାକୁ ବାହାର କରେ, ମୋ ଭିତରେ ଗୋଟେ ଥାଏ, ଯେମିତି କହିଲି ଡର ରହିଲା କି ଇଏ ରହିଲା, ସେଇ ଜାଗାରେ ମୁଁ ଯେତେବେଳେ କାର୍ଡ ବାହାର କରେ ନିଜ ପାଇଁ, ତ ସେତେ ସଠିକ ଆସେନି। ସାମ୍ନା ବାଲା ଜଣେ ଯେତେବେଳେ
ତାର ଯେତେ ପରଫେକ୍ଟ ଆସେ, ତମର ସେଟା ନିଜରଟା ସେତେ ପରଫେକ୍ଟ।
ଅଛି ନା, ମୁଁ ମୋ ଏନର୍ଜି କେମିତି ଦେଇଛି, କାର୍ଡଟାକୁ ଚାର୍ଜ କେମିତି କରିଛି, ତ ସେଇ ଅନୁସାରେ।
ସେ କାର୍ଡକୁ ତମେ ଚାର୍ଜ ବି କରିପାର?
ୟେସ୍। ଏଇଟା ଚାର୍ଜିଂ ର ବି ବହୁତ ସାରା ଜିନିଷ ଅଛି। ତ ଆମେ ପୂର୍ଣ୍ଣମୀ ଦିନ ତାକୁ ମୁନ୍ ଲାଇଟ ରେ ଦେଖାଯାଏ, ଇଏ କରେ, ବହୁତ ସାରା ଜିନିଷ ଅଛି। କହିଲି ବା ଆପଣଙ୍କୁ ଦେଖାଯାଉଛି କାର୍ଡଟା ସିମ୍ପଲ।
ହଁ, ନିଶ୍ଚିତ। କଣ ପାଇଁ ସିମ୍ପଲ ଦେଖାହବ? ଧର ଯୋଉମାନେ ଜ୍ୟୋତିଷ ଶାସ୍ତ୍ର, ଆମକୁ ତାଳପତ୍ରଟା ଦେଖାଯାଏ ଜାତକ, ବଟ୍ ସେ ସେଇଠୁ ଗଣନା କରିଦେଇକି ତମର କଣ ହବ ସେ କହିଦିଅନ୍ତି। ସେଟା ସେମିତି ନୁହେଁ। ଏଟା ଦେଖ, ମୁଁ ଗୋଟେ ଏପିସୋଡ ବନଉଛି, ମୁଁ ଯଦି raw to raw question answer କରିବି, ତ ଲୋକଙ୍କୁ ସେଟା ଗୋଟେ କେମିତି ଲାଗିବ ଜାଣିଛ? ମୁଁ ଟିକେ ଏଣ୍ଟରଟେନିଂ ୱେରେ କରୁଛି ଏଇଥିପାଇଁ। ମୁଁ ବିଲକୁଲ ନୁହେଁ ଯେ ମୁଁ ଏଟାକୁ, ତମେ ଭାବନି ଯେ ମୁଁ ୟାର ତାଚ୍ଛଲ୍ୟ କରୁଛି ୟା ଫିର ଏକୁ କମେଡି ଇଏରେ ନଉଛି। ମୁଁ କହିବାର ମିନିଂ ହେଲା, ମୁଁ ଗୋଟେ ଏମିତିକା ଜୋନରେ ଯିବା ପାଇଁ ଚାହୁଁଛି ଯୋଉଠି ଲୋକମାନେ ବୁଝନ୍ତୁ ଇନ୍ ଏ ଫନ୍ we. ମାନେ ଖାଲି ଆମେ ଆମେ ଭଗବାନଙ୍କ କଥା ବି ଯଦି କହିବା, ଖାଲି ଯଦି ଆମେ ଆଜିକା ଡେଟ୍ରେ ତମେ ଦେଖ ସ୍ପିରିଚୁଆଲିଟି।
ନାଇଁ ନାଇଁ, ସେଇଟା ଆପଣ କହୁଛନ୍ତି ସିନା, କିନ୍ତୁ ମୁଁ ସେଇଟା ବିଲିଭ କରେ। ଆପଣ ସେତିକି ସ୍ପିରିଚୁଆଲ ନ ହେଇଥିଲେ ଏଇ ଜିନିଷ ବିଲିଭ କରିନଥାନ୍ତେ, ମୋ ପାଖକୁ ଆସି ନଥାନ୍ତେ।
ନା, ମୁଁ ଚାହେଁ ଯଦି କିଛି ଅଛି, ଯଦି ଯାହା ଦ୍ୱାରା ସତରେ କିଛି ଅଛି ଭଲ ଜିନିଷ, ଆଉ ତା ଦ୍ୱାରା ଯଦି ପାଞ୍ଚ ଜଣଙ୍କର ଭଲ ହେଇପାରିବ, ହଉ, ଅସୁବିଧା କ'ଣ? ତ ଯେତେ ଏକ୍ସପ୍ଲୋର କରିବେ ଆମେ, ଯେତେ ନିଜର ନିଜର, ତମେ ମତେ, ମୁଁ ତୁମକୁ ଯେତେ ପ୍ରମୋସନ କରିବା ଯଦି ଗୋଟେ ଭଲ ଜିନିଷର, ଗୋଟେ ପଜିଟିଭିଟିର, ତ ଭଲ ହିଁ ନା, ଖରାପ ତ କିଛି ନାହିଁ। ଓକେ, ତ ଟଙ୍କା ମୋର ଆସୁନି, ମାନେ ଗୋଟେ ଜାଗାରୁ ଟଙ୍କା ଆସିବାର ଅଛି ଆଉ ଅଟକି ଗଲା, ବ୍ଲକ୍ ହେଇକି ପଡ଼ିଛି। ଟେରଟ କାର୍ଡ ରିଡିଂରେ ତମେ ସେଟା ଜାଣିବି ଦେଲ, ତାପରେ ତମେ ସେଟାକୁ ମାନେ ରିଲିଜ ବି କରିଦେଇ ପାରିବ।
ନାଇଁ, ଆର ବହୁତ ସାରା ରୁଲ୍ସ ଅଛି। ଯେମିତି ଧର ସପୋଜ ବ୍ୟାଟିଂ ପାଇଁ ବି ମତେ ବହୁତ ଆସେ, ଜାଣିଥିବେ ସଟ୍ଟେବାଜି ଯୋଉଟା କୁହନ୍ତି।
ସଟା, ହଁ।
ତ ସେଠୁ ବି ମତେ କଲ୍ ଆସିଛି, ଆପଣ ଦେଖିକି କହିବେ ଆମେ କୋଉଠି ଲଗେଇବୁ। ତ ସେଇ ଜାଗାରେ ନାଇଁ, ମୁଁ ସେଇଟା କୁହେନି।
ତମେ କୁହ।
ଏଇଥିପାଇଁ କୁହେନି କି ଆମର କିଛି ରୁଲ ଅଛି। ଆମେ ସ୍ପିରିଚୁଆଲ ଜିନିଷ କରୁଛନ୍ତି, ଆମେ ଗୋଟେ ଜିନିଷ, ଏଇଟା ଗୋଟେ ଦାୟିତ୍ୱ ଆମ ଉପରେ।
ହୁଁ ହୁଁ
ଆମେ ନାହିଁ ଯେ ସେଇଟାକୁ କିଛି ପଇସା ପାଇଁ ମିସ୍ ୟୁଟିଲାଇଜ କରିବୁ। ମୋର ଦରକାର ନାହିଁ, ମୁଁ ଯେତିକି ଭଗବାନ ଦେଇଛନ୍ତି ସେତିକିରେ ଅଛି।
ଖୁସି ଅଛ।
ହଁ।
ବାଉ।
ତ ସେଇ ଜିନିଷରେ ମୁଁ କରେନି। ଯୋଉଠି ହଁ ଆପଣ ଅନେଷ୍ଟ ଅଛନ୍ତି, ଆପଣ କିଛି ପଇସା ଡୁବି ଯାଇଛି, କେବେ ମିଳିବ କି ଗୋଟେ, ତ ସେଇ ଜିନିଷରେ ମୁଁ ଆପଣଙ୍କୁ ପ୍ରେଡିକ୍ସନ କରିପାରିବି।
ଠିକଣା ନାହିଁ, ହଁ।
ଆପଣ କହିବେନି କି ଯେ ମତେ ଦେଖିଦିଅ, କାଲି 2 କୋଟି ଟଙ୍କା ମତେ କିଏ ଦଉଛି। ମୁଁ ସେମିତି ମିଥ୍ ଜିନିଷ ମୁଁ ପ୍ରଚାର କୁହେନି, ଦେଖେନି।
କିଏ ଦଉଛି କି ନାହିଁ। ଟେର ମାନେ ମୁଁ ଆକ୍ଚୁଆଲି ଲୋକମାନଙ୍କୁ କହିଦେବି, ଦେଖ, ମୁଁ ସତ ମାନେ ସତ ଯଦି କହିବି, ମୁଁ କେବେ ସ୍କ୍ରିପ୍ଟିଂ କରେନି, ବଟ୍ ମୁଁ ସତରେ ଟେରଟ କାର୍ଡ ବିଷୟରେ କିଛି ଜାଣିନଥିଲି। ତ ମୁଁ ଆଗେ ତ ମତେ ଲାଗିଲା ଯେ ନା, ଗୋଟେ ଟେରଟ କାର୍ଡ ରିଡିଂ ବା ରିଡରଙ୍କୁ ଡାକିକି କରିବା, ମାନେ ଇଣ୍ଟରଭ୍ୟୁ କରିବି, କିନ୍ତୁ ମୁଁ କ୍ୱେଶ୍ଚେନ୍ କ'ଣ ପଚାରିବି ମୋ ମୁଣ୍ଡରେ କିଛି ପଶିଲାନି, because ମୁଁ ଯେ ଜାଣିଥାନ୍ତି, ମୁଁ ଏ ବିଷୟରେ କେବେ କିଛି ଏକ୍ସପ୍ଲୋର କରିନି। ସୋ ସେଇଥିପାଇଁ ନା ମୁଁ କିଛି କ୍ୱେଶ୍ଚେନ୍ ତିଆରି କରିକି ନା ଆଜି ଆଣିଥିଲି। ମୁଁ ସେ ବାର ବାର ମୋବାଇଲ ଦେଖିବାର ରିଜନ ହେଉଛି ସେଇଟା, କାହିଁକିନା ମୋ ଦର୍ଶକ ମାନେ କହିବେ, ତପି, ତମେ ଆଜି ମୋବାଇଲ କ'ଣ ପାଇଁ ଏତେ ଦେଖୁଥିଲ? ମୁଁ ସେଇଥିପାଇଁ କ୍ଲିୟର କରିଦେଲେ, ଭାଇ, ମୋର ଯେହେତୁ ଟେରଟ କାର୍ଡ ରିଡିଂ ବିଷୟରେ କିଛି ନଲେଜ ନାହିଁ, ସୋ ମୁଁ ଆଜି କ୍ୱେଶ୍ଚେନ୍ ଗୁଡ଼ା ଦେଖିକି ଏଇଥିପାଇଁ ପଚାରୁଛି ଯେ ମାନେ ମୁଁ କେବଳ ଟେରଟ କାର୍ଡ ରିଡିଂ ବିଷୟରେ ହିଁ କ୍ୱେଶ୍ଚେନ୍ ପଚାରୁଛି ତମମାନଙ୍କ ପାଇଁ, ତମମାନଙ୍କ କ୍ୱେଶ୍ଚେନ୍ ଗୁଡ଼ା। କେହି ଜଣେ ଆପଣଙ୍କୁ ମିଛ କହୁଛି କି ସତ କହୁଛି, ଟେରଟ କାର୍ଡ ଦେଖିକି କହିଦେବେ?
ନିଶ୍ଚୟ। ମୁଁ କାର୍ଡ ତ ଦେଖିବାକୁ ଯାଏନି, ମୁଁ ଫେସ୍ ଦେଖିକି କହିଦିଏ ଯେ ଜଣେ ତାର କୋଉ ସେନ୍ସ ନେଇକି ଆସିଛି ଆଉ କଣ ତା ଭିତରେ ଚାଲୁଛି।
ଏଗୁଡ଼ା ବି କହିଦବ? ମାନେ ଫେସ୍ ରିଡିଂ, ମାନେ ଫେସ୍ ରିଡିଂ ବି ଆସେ ତମକୁ?
ରିଡିଂ ବି ଆସେ।
ତ ଏଇ ଯୋଉ ଚୋର ଫୋର, ଧର କିଏ ଗୋଟେ ଚୋରି କରିଛି କି ନାହିଁ, ତମେ ଦେଖିକି କହିଦବ ସାଙ୍ଗେ ସାଙ୍ଗେ?
ଚୋର।
Police also take help from you. ଡାକିକି ତାକୁ ସାମ୍ନାରେ ବସେଇଦେବେ, 10 ମିନିଟ୍ କହିଦେବେ, ହଁ, ଚୋରି କରିଛୁ ତୁ।
ଶୁଣନ୍ତୁ, ତାଙ୍କ ପୋଲିସର କାମ ସିଏ ତାଙ୍କୁ ଦେଇଦିଅନ୍ତୁ ନା, ମୁଁ ତାଙ୍କ ପାର୍ଟରେ ଯାଏନି।
ନା, ଯଦି ଧର କେତେବେଳେ ଗୋଟେ ମାନେ ଲାଇକ୍ ଗୋଟେ ଚୋର ମାନୁନି।
ଗୋଟେ ଲାଇଫ କିଛି ଅସୁବିଧା ହେଇଛି, ତ ମୁଁ ସେଇ ଜାଗାରେ ହେଲ୍ପ କରେ। ଜଣେ ଆସିଥିଲେ, ତାଙ୍କ ଘରୁ କିଛି ଡାଇମଣ୍ଡର କିଛି ଯାଇଥିଲା।
ମାନେ ଚୋରି ହେଇଥିଲା?
ହଁ, ଜୁଏଲାରୀ। ତ ଆସିଥିଲେ, ମୁଁ ସେଇ ଜାଗାରେ ପ୍ରେଡିକ୍ସନ କରିଥିଲି। ତ ମୁଁ ତାଙ୍କୁ ବୁଝେଇଥିଲି ବି, ସେ ଯୋଉ ନେଇଥିଲେ ବି ମୁଁ ତାଙ୍କୁ ବୁଝେଇଥିଲି, ନାଇଁ ନାଇଁ, ଏମିତି ଆକ୍ସନ ନିଅନ୍ତୁନି।
ପର୍ସନାଲ ଲାଇଫରେ କେତେ ତମେ ମାନେ ପର୍ସନାଲ ତମର ଯେତେବେଳେ ତମେ ଟେରୋଟ କାର୍ଡ ରିଡିଂ ବଗେରା କର, ତ ଗୋଟେ ଲୋକର କେତେ ସମୟ ଲାଇକ୍ ଆପ୍ରୋକ୍ସିମେଟ ଲାଗେ ତାର ସବୁ ଜିନିଷ ରିଡିଂ ଫିଡିଂ କରିବା ପାଇଁ?
ସେମିତି ତ 1 ଆୱାର ଥାଏ, କିନ୍ତୁ ବହୁତ ଲୋକ ଆସନ୍ତି, ସିଏ ମୁଁ କେଜାଣି କଣ ମୁଁ ଜାଣିନି, କିନ୍ତୁ ମୋ ପାଖକୁ ଆସିଲା ମାନେ ସିଏ ତାଙ୍କ ଭିତରରୁ ମାନେ କୋହ ଷ୍ଟାର୍ଟ କରିଦିଅନ୍ତି ୟା କିଛି ପ୍ରୋବ୍ଲେମରେ ଥାଆନ୍ତି, ସେ ପ୍ରୋବ୍ଲେମ କୁହନ୍ତି, ତ ସେଇଠି ବଢିଯାଏ ଟାଇମିଂ।
ସମୟ ବଢିଯାଏ।
ହଁ।
ତ ତମେ ପ୍ରତ୍ୟେକ ଦିନ କେତେ ଘଣ୍ଟା ଭଳିଆ କେବଳ ଏଇ କାମଟା କର?
ଟ୍ୟାରୋ ତ ସେମିତି ନାହିଁ, ପର୍ଟିକୁଲାର କହିପାରିବିନି କେତେ ଟାଇମ୍ କରେ। ଯେତେବେଳେ ଯିଏ ଆସିଲା ତ ସେଇ ଅନୁସାରେ ହୁଏ। ଆଉ କେତେବେଳେ ଏକାଥରେ ଦିନ ବିତିଯାଏ, କେତେବେଳେ କମ୍, କାରଣ ରେକି ମୁଁ ହିଲିଂ ବି ସେ ଆଉ ଗୋଟେ ପାର୍ଟରେ କରେ, ତ ଏମିତି ହଁ।
ଠିକ ଅଛି। ଓକେ ମଧୁ, ଆମର ଇଣ୍ଟରଭ୍ୟୁ ସରି ଆସିଲାଣି। ଆମ ଚ୍ୟାନେଲ କଞ୍ଚା କଥାକୁ ନା ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟ କରେ। ତ ଆମ ଚ୍ୟାନେଲକୁ ଯେଉଁମାନେ ଗେଷ୍ଟ ଆସନ୍ତି, ତାଙ୍କୁ ଲାଲଚନ୍ଦ ଜୁଏଲର ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର ଦିଆଯାଏ। ଲାଲଚନ୍ଦ ଜୁଏଲର୍ସ ଆଣ୍ଡ ସିଲଭର ଆମ ଓଡ଼ିଶାର ଏକ ଅଗ୍ରଣୀ ବ୍ରାଣ୍ଡ, ଯିଏ ରୂପବତୀ ମାନଙ୍କୁ ଆହୁରି ରୂପଶ୍ରୀ ବନାଏ, ରୂପଶ୍ରୀ ବନାଏ। ବହୁତ ସୁନ୍ଦର ସୁନ୍ଦର ଅଳଙ୍କାର ମାନେ ବନାନ୍ତି, ବହୁତ ଭଲ ଭଲ ଡିଜାଇନ ସେମାନେ ନୂଆ ନୂଆ ସବୁ ଆଣିକି ପୋଟ୍ରେ କରନ୍ତି। ତ ଲାଲଚନ୍ଦ ତରଫରୁ ତମକୁ ଗୋଟେ ଛୋଟ ଗିଫ୍ଟ ହ୍ୟାମ୍ପର ଆମ ଚ୍ୟାନେଲ ତରଫରୁ। ମତେ ଖାଲି ଗୋଟେ କଥା କୁହ, ଆମ ଚ୍ୟାନେଲ ସରି ଆସିଲାଣି, ମାନେ ତମେ କେତେ ତମ ପର୍ସନାଲ ଲାଇଫରେ ତମେ କେତେ ସ୍ପିରିଚୁଆଲ?
ସ୍ପିରିଚୁଆଲ ତ ମୁଁ ସେମିତି ଅନେଷ୍ଟଲି ଯଦି କହିବି, ମୁଁ ଆଗରୁ ନଥିଲି ସେତେ। ହଁ, ଠାକୁରଙ୍କୁ ଯେମିତି ନର୍ମାଲ ଲୋକ ଯେମିତି ବା ଆଫ୍ଟର ମ୍ୟାରେଜ ମୁଁ ଯେତେବେଳେ ହଜବେଣ୍ଡଙ୍କ ଇଏକୁ ଆସିଲି, ଘରକୁ ଆସିଲି, ତାଙ୍କ ଘରେ ସମସ୍ତେ ବହୁତ ସ୍ପିରିଚୁଆଲ।
ନର୍ମାଲ ଆମ ଭଳିଆ।
ଆଉ ବହୁତ ମାନେ ଏମିତି ଠାକୁରଙ୍କ ପାଖକୁ ଯିବା ସେ ଅଲଗା କଥା, ଏମିତି ନର୍ମାଲି ଆପଣଙ୍କୁ ଯେମିତି ଫାଷ୍ଟରୁ କହିଥିଲି, କାହାକୁ ହେଲ୍ପ କରିବା, କାହାକୁ ହଜବେଣ୍ଡ କାହାର ପଇସା ନେଇ ସେଥିରେ ମାନେ ଟ୍ରିଟମେଣ୍ଟ ଖାଲିରେ କରନ୍ତି। ତ ଏଇ ସବୁ ଜିନିଷ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି ଆଉ ବହୁତ କିଛି ମୋ ଲାଇଫରେ ପାଇଛି।
ଓକେ, ଓଡ଼ିଶାରେ ସବୁଠୁ ବେଶୀ ମାନେ ଲାଇକ୍ ତମେ ବୁଲାବୁଲି କରିବା ପାଇଁ ଭଲ ପାଅ?
ହଁ।
କୋଉ ଜାଗାଟା ତମକୁ ଓଡ଼ିଶାରେ ସବୁଠୁ ବେଶୀ ପସନ୍ଦ?
ଓଡ଼ିଶାର? ମୁଁ ତ ଯୋଉଠି ଥିଲି କେଉଁଝର ମତେ ବହୁତ ପସନ୍ଦ।
ଆଚ୍ଛା, ଆହୁରି ଗୋଟେ କଥା ମୁଁ ତୁମକୁ ପଚାରି ପାରିଲିନି। ହଁ, କେଉଁଝର କଥା ତ ଠିକ ଅଛି, କେଉଁଝରରୁ ମନେ ପଡ଼ିଲା। ଆରେ ତମେ ଧର ଚାହିଁଲେ କୋଉ ଏମଏଲଏ ଗୋଟେ ଧର ଠିଆ ହେଇଛି, ସେ ଜିତିବ କି ହାରିବ ତମେ ତା ଆଗରୁ କହିଦବ?
ସେଇଟା କହିପାରିବି, ଯେମିତି କହିଲି ନା, ମୁଁ ଏମିତି ଜିନିଷ କରେନି କି ଯୋଉଥିରେ ମାନେ ହଁ, କହିପାରିବି କହିପାରିବି କି ଆପଣ ଚାନ୍ସେସ୍ ଅଛି କି ନାହିଁ କି କଣ, ହଁ ନିଶ୍ଚୟ ସେଇ ଉପରେ କହିପାରିବି, କିନ୍ତୁ ମୁଁ ଏଇଥିପାଇଁ କରେନି କି
ବଟ୍ you can ନା, ଧର ମୁଁ ଠିଆ ହେଲି କେତେବେଳେ ମୋର କିଏ ଗୋଟେ କିଏ ସରକାର ବନେଇବ କିଏ ସରକାର ବନେଇବନି ସେଟା ବି କହିପାରିବ?
ହଁ, ତ ସେଇଟା ହେଲେ ବି ସେଇଟା ଶୁଣନ୍ତୁ ଶୁଣନ୍ତୁ, ସେଇ ଜିନିଷ ଉପରେ ମୁଁ ଯାଇ ହିଁ ନାହିଁ।
ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ, ତମେ କହିପାରିବ?
ଏଇଥିପାଇଁ ଆପଣ ଫାର୍ଷ୍ଟ ହିଁ କହିଥିଲି ଯେ କହିପାରିବି, କିନ୍ତୁ ମୁଁ କହିବିନି।
ହଁ, ତମେ କହିବନି।
ହଁ, ୟେସ୍ ୟେସ୍ ୟେସ୍, ହଁ।
ଓକେ, ବଟ୍ you can, ନିଜେ ତ ଜାଣିଥିବ ନା? ଆଚ୍ଛା, ତାହେଲେ ମୁଁ ତ ଶିଖିବି ରେ ଭାଇ, ମୁଁ ଶିଖିଗଲେ ମୁଁ ସବୁ କହିଦେବି ହେଲା।
ନାଇଁ, ସେଇଟା ଆପଣଙ୍କ ଲାଇଫରେ ଲଗେଇ ପାରିବେ।
ମଜା କରୁଛି।
ଶିଖିବା ବି ବହୁତ ଭଲ, କାରଣ ଆପଣଙ୍କ ଡେ ଟୁ ଡେ ଲାଇଫରେ ଏଇଟାକୁ ଲଗେଇ ପାରିବେ ଯେ କଣ ହେଉଛି କି କଣ କରିବା ଉଚିତ।
ହଁ ହଁ
ଆପଣ ନିଜକୁ ଏଇଟା କଲେ ବି ଆପଣଙ୍କ ଭିତରେ ଅଟୋମେଟିକ କାମନେସ୍ ପଳେଇ ଆସିବ।
ହଁ କି?
ହଁ।
ବାଉ, ତାହେଲେ ଏଇଟା ମୁଁ ଟ୍ରାଏ କରିବି। ଯଦି ଓଡ଼ିଶାରେ କେହି ଶିଖଉଥିବେ, ମାନେ କିଏ କିଏ ଶିଖେଇ ପାରିବେ ଓଡ଼ିଶାରେ, କିଏ ମୁଁ ଚାହିଁଲେ ତମ ପାଖରୁ ଶିଖିପାରିବି?
ନିଶ୍ଚୟ, ମୁଁ ତ ଶିଖିଥିଲି, ଆହୁରି ବି ବହୁତ ଜଣ ଅଛନ୍ତି ଶିଖଉଛନ୍ତି।
କେତେ ଦିନ ଲାଗିବ ମତେ? କେତେ ଦିନ ଲାଗିବ ଶିଖିବା ପାଇଁ? ଧର ମୁଁ ଟେରୋଟ କାର୍ଡ ରିଡିଂ ଶିଖିଲି, ମିନିମମ୍ କେତେ ଦିନ, ମ୍ୟାକ୍ସିମମ୍ କେତେ ଦିନ?
ମିନିମମ୍ 15 ଡେଜ୍, ମ୍ୟାକ୍ସିମମ୍ ଆପଣ 1 ମନ୍ଥ ନେଇକି ଚାଲନ୍ତୁ।
ମିନିମମ୍ 15 ଡେଜ୍ ଯୋଉ ଶିଖିବି।
ହଁ, ଯଦି ଭଲସେ ଶିଖିବେ, ମାନେ ଚାହିଁବେ ଶିଖିବା ପାଇଁ, କାରଣ ଗୋଟେ ଗୋଟେ ଏମିତି ନାହିଁ ଯେ ଖାଲି ଦେଖିଦେଇ, ଗୋଟେ ଗୋଟେ ବିଟ୍ ବାଇ ବିଟ୍ ତାକୁ ମାନେ ପ୍ରେଡିକ୍ସନ କରିବାକୁ ପଡେ।
ତାହେଲେ ହଁ, ଷ୍ଟଡି କରିବା ପାଇଁ ହବ।
ହଁ, ଆପଣ ସେଇଟା ଦେଖିବେ, ମାନେ ତା ଉପରେ ରିସର୍ଚ୍ଚ କରିବେ, ନିଜେ ପଢିବେ। ମୁଁ ଖାଲି ପଢେଇଦେଲେ ହବନି, ନିଜେ ବି ସେତିକି ଡେଡିକେସନ ସହିତ।
ହଁ, ବୁଝିଲି। ହଁ, ମାନେ ତମେ ଗୋଟେ ସୋର୍ସ ଦେଇଦେଲେ ମୁଁ ପଢିଦେବିନି ବାକି। ହଁ, ତାପରେ ପ୍ରାକ୍ଟିକାଲ କ୍ଲାସ କେତେ ସମୟ ଯିବ ମୋର? 2-3 ଘଣ୍ଟା ଡେଲି?
ସେମିତି ତ କହିବେ ଆପଣଙ୍କୁ ଟ୍ରିଟମେଣ୍ଟ କରେ।
ହଁ
ଯେମିତି ଆପଣ କହିଲେ କି ବହୁତ କମ ସମୟରେ ଫୁଲ କାର୍ଡର କିଛିଟା ମିନିଂ ଆପଣ ଜାଣି ଦେଇଛନ୍ତି, ତ ସେଇ ଅନୁସାରେ ଆପଣ ପ୍ରେଡିକ୍ସନ କରିପାରିବେ, କିଛି ଅସୁବିଧା ନାହିଁ, ଶିଖିପାରିବେ ବହୁତ।
ହଁ, ଓକେ। ବଟ୍ ତା ପାଇଁ ଟିକେ ମେଡିଟେସନ ଦରକାର, ଟିକେ ଶାନ୍ତ ରହିବା ଦରକାର।
ହଁ, ଶାନ୍ତରେ।
ହଁ, ମୁଁ ଦେଖିଛି ମୋର ଜଣେ ଦି ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଟେରୋଟ କାର୍ଡ ରିଡିଂ ମାନେ ସେମାନେ ମୋତେ ଆଗରୁ କହୁଥିଲେ ଦେ ଆର୍ ଭେରି କାମ୍, ମାନେ ସେମାନଙ୍କ ଦୁନିଆ ସହିତ କିଛି ମତଲବ ନାହିଁ, ସେମାନେ ତାଙ୍କର ଆସିଲେ।
ହଁ ହଁ, ନାଇଁ, ଆପଣ ଯେତେ ମୁଣ୍ଡରେ ଅଳିଆ ପସେଇବେ ସେତେ ଆପଣ ଡାଇଭର୍ଟ ହେବେ, ଯେତେ କାମ ରହିବେ ସେତେ ସବୁ ଜିନିଷ କରିବାର ଆପଣଙ୍କୁ ଗୋଟେ ଷ୍ଟାବିଲିଟି ପଳେଇ ଆସିବ, ସେତେ କାମଲି ସବୁ ଜିନିଷକୁ ହ୍ୟାଣ୍ଡେଲ କରିପାରିବେ।
ଓକେ ମଧୁ, ବହୁତ ବହୁତ ଧନ୍ୟବାଦ, ତମେ ମୋ କଥା ରଖିଲ, ଆମ ଚ୍ୟାନେଲକୁ ଆସିଲ, ଟେରୋଟ କାର୍ଡ ରିଡିଂ ବିଷୟରେ ଟିକେ କହିଲ, ମୁଁ ଟିକେ ହାଲକା ଜାଣିଲି। ମୁଁ ଆଗକୁ ୟାକୁ ଜାଣିବି, ଆଉ ଥରେ ଭଲକି ଜାଣିବା ପାଇଁ ପ୍ରୟାସ କରିବି। ତମ ସହିତ ମିଶିଲା ପରେ ମୁଁ ଭାବୁଛି ଯେ ନା, ଏଟା ଯଦି କିଛି ଏମିତି ଗୋଟେ ଜିନିଷ ଅଛି ତାକୁ ଜାଣିବା ଦରକାର। ଆମ ଚ୍ୟାନେଲ କଞ୍ଚା କଥା ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଆସିଲେ, ମୁଁ ଚାହିଁବି ଆପଣଙ୍କର ଏମିତି ଉତ୍ତର ଉତ୍ତର ଉନ୍ନତି ହଉ, ଆପଣ ଲୋକମାନଙ୍କର ସେବା ଜାରି ରଖନ୍ତୁ।
ମୁଁ ତ ଫାର୍ଷ୍ଟ thanks ତମକୁ ଜଣେଇବି କି ଯାହା ହଉ ମତେ ଡାକିଲ, ସେତିକି ତମେ ବି ସ୍ପିରିଚୁଆଲ ହେଇଥିବ, ସେଥିପାଇଁ ସେତିକି ମୋ ଭଗବାନ ତମକୁ ମୋ ପାଇଁ ମୋ ପାଖକୁ ପଠେଇଲେ ଆଉ ମୁଁ ଆସିଲି। ଆଉ ମୁଁ ଆସିକି ବହୁତ ଯୋଉ କନଭରସେସନ ଆମର ହେଲା ମତେ ବହୁତ ଭଲ ଲାଗିଲା। ଆଗରୁ ଟିକେ ଡରୁଥିଲି କଣ ହବ, କିନ୍ତୁ ଗୋଟେ
ନା ଫିଲିଂ ଫ୍ରି ନା?
ହଁ, ୟେସ୍, ତ ବହୁତ ଜିନିଷ ବି ମୁଁ ଜାଣିବାକୁ ପାଇଲି, ତ ମତେ ବହୁତ ଭଲ ଫିଲ୍ ହଉଛି।
ଓକେ, ଏମିତି ନୂଆ ନୂଆ ବ୍ୟକ୍ତିତ୍ୱମାନଙ୍କ ସହିତ ମିଶିବା ପାଇଁ, ସେମାନଙ୍କର ସଂଘର୍ଷର କଥା ଜାଣିବା ପାଇଁ, ସେମାନଙ୍କର ସଫଳତାର କଥା ଜାଣିବା ପାଇଁ ଆମ ଚ୍ୟାନେଲ କଞ୍ଚା କଥା ସହିତ ଯୋଡ଼ି ହେଇ ରୁହନ୍ତୁ। ନୂଆ ନୂଆ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା, କ'ଣ କ'ଣ ନୂଆ ନୂଆ ଆଗକୁ ଆସିବ, କ'ଣ କ'ଣ ଏବେ ଦୁନିଆରେ ଟ୍ରେଣ୍ଡିଂ ଚାଲିଛି ତା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। କିଛି ବି କରନ୍ତୁ, ଆମକୁ ଭଲ ପାଉଥାନ୍ତୁ, ଜଗନ୍ନାଥକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ନେଗେଟିଭିଟି ମାଇଣ୍ଡରୁ କାଢ଼ନ୍ତୁ, ପଜିଟିଭିଟି ଚିନ୍ତାଧାରା ସହ ପ୍ରତ୍ୟେକ ଦିନ ଆଗକୁ ବଢ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ।